ନମସ୍କାର, ଭିସ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଆତ୍ମଘାତୀ କରୋନା ଭାଇରସ ଏବେ ଭାରତରେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଆଉ 13 ଜଣ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି ପାଇଛି। ସେପଟେ ସାମୟିକ ସମୟ ପାଇଁ ସମସ୍ତ ଭିସାକୁ ଏପ୍ରିଲ 15 ପର୍ଯ୍ୟନ୍ତ ବାତିଲ କରିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଏହି ଭାଇରସ 104 ଦେଶକୁ ବ୍ୟାପିଥିବା ବେଳେ 4627ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1,26,141 ଜଣ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ଆଉ ଏହାର ପ୍ରଭାବ ବିଭିନ୍ନ ସେକ୍ଟର ଉପରେ ପଡ଼ିଥିବା ବେଳେ ବିଶେଷ ପ୍ରଭାବ ପଡ଼ିଛି ବିଶ୍ୱ ସେୟାର ମାର୍କେଟ ଓ ପର୍ଯ୍ୟଟନ ସ୍ଥଳୀ ଉପରେ ଏବଂ WHO ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ମଧ୍ୟ ଜାରି କରିଛି। ଏହାକୁ ନେଇ ଆଜି ଭିସ୍ ଟୁନାଇଟ୍ରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି କରୋନା ପ୍ରଭାବ। ଏ ବିଷୟରେ ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଦେବୁ ପଟ୍ଟନାୟକ, ନିର୍ଦ୍ଦେଶକ hotel Crown, Biswadev Das, chartered accountant, Debabrata Das, tour operator, ଉପସଭାପତି ଏକତା। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଦେବବ୍ରତ ଦାସ, ଆପଣଙ୍କ ପାଖକୁ ଯିବି। ଯଦି ଦେଖିବା ବର୍ତ୍ତମାନ ଯେଉଁଭଳି ଭାବେ କରୋନା ସାରା ବିଶ୍ୱକୁ ଆତଙ୍କିତ କରିଛି ଏବଂ ସଂକ୍ରମିତ ଯେଉଁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଚୀନକୁ ଛାଡ଼ିଦେଲେ ଅନ୍ୟ ସହରରେ ମଧ୍ୟ ଏହି ଯେଉଁ ସଂକ୍ରମଣ ବ୍ୟାପିବାରେ ଲାଗିଛି ଏବଂ ବିଶେଷ ପ୍ରଭାବ ଏହାର ପର୍ଯ୍ୟଟନ ସ୍ଥଳୀ ଉପରେ ପଡ଼ିଛି, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, କରୋନା କ'ଣ, ମହାମାରୀ କ'ଣ, ଭାଇରସ କ'ଣ, ଏସବୁ ଗୋଟେ ଆମ ପାଇଁ ଗୋଟେ ଶୁଣା କଥା ଭଳିଆ ଥିଲା। ମହାମାରୀ ଆମେ ଦେଖୁଥିଲେ, ମୁଁ ଶୁଣିଥିଲୁ ପୁରୁଣା କାଳରେ ମହାମାରୀ ହେଉଥିଲା, କଲେରା ବ୍ୟାପୁଥିଲା, ଏସବୁ ମହାମାରୀ ଗୋଟେ ଜିନିଷ କ'ଣ ଆମ ଜୀବନରେ ମୁଁ ଦେଖିନଥିଲି। ମହାମାରୀ ଗୋଟେ କ'ଣ ଜିନିଷ, ମହାମାରୀର ତାର ଇମ୍ପାକ୍ଟ ବହୁତ ଥିଲା ବୋଲି ଆମେ ସମସ୍ତେ ଜାଣିଥିଲେ। ସେ ମହାମାରୀ କଣ୍ଟ୍ରୋଲ ହେଇଗଲା କେମିତି? ଯେହେତୁ ତାର ତା ଏଗନେଷ୍ଟରେ କିଛି ମେଡିସିନ ବାହାରିଗଲା, ସେ ମହାମାରୀ ଗୁଡ଼ା କଣ୍ଟ୍ରୋଲ ହେଲା। ଏବେ ଆମର ପ୍ରୋବ୍ଲେମ ହେଉଛି ଭାଇରସ ତ ଭାଇରସ, ବହୁତ ଭାଇରସ। ଇଏ ଗୋଟେ ଏମିତି ଭାଇରସ, ଫାଷ୍ଟ ତ ଛୁଇଁଲେ ବ୍ୟାପୁଛି, ଦ୍ୱିତୀୟରେ ହେଉଛି ଆର କିଛି ଏପର୍ଯ୍ୟନ୍ତ କିଛି ଆମେ ମେଡିସିନାଲ ଡକ୍ଟର ଟ୍ରିଟମେଣ୍ଟ ଆମେ ଏକ୍ଜାକ୍ଟଲି କିଛି ଜଣା ଜଣାପଡ଼ୁନି।
ଆମେ ଜଣାପଡ଼ିନି, ଆଜ୍ଞା।
ସେଇଟା ହେଉଛି ଆମକୁ ପ୍ରୋବ୍ଲେମ। ସବୁଠାରୁ ବଡ଼ ଇମ୍ପାକ୍ଟ ହେଉଛି ଛୁଇଁଲେ ବ୍ୟାପୁଛି। ବ୍ୟାପୁଛି ନ ବ୍ୟାପୁଛି, କେତେ ବ୍ୟାପୁଛି, କେତେ ତାର ପରସେଣ୍ଟେଜ କ'ଣ, ମୋର୍ଟାଲିଟି ରେଟ୍ କ'ଣ, ସିଏ ଡିଫରେଣ୍ଟ। କିନ୍ତୁ ଲୋକଙ୍କ ମନ ଭିତରେ ଗୋଟେ ଖେଳିଗଲା ଯେ ଏଇଟା ଗୋଟେ ଭୟଙ୍କର ଭାବରେ ବାତାବରଣ ଖେଳିଗଲାଣି ଯେ କୋଉଠି ଗ୍ୟାଦରିଂ ହେବାନି, ବୁଲିବାନି, ବାହାରକୁ ଯିବାନି, ଯେତେ ସମ୍ଭବ ଟ୍ରାଭେଲ ଆଭଏଡ଼ କରିବା, ବାହାରକୁ ଯିବାନି। ତ ଯେତେବେଳେ ଇଏ ପ୍ରକାର ଘୋଷଣାନାମା କିଏ ସେ ଆସୁଛି, ଯେତେ ସମ୍ଭବ ଆପଣ ଏକାକୀ ରୁହନ୍ତୁ, ୟାଠୁ ବଡ଼ ଦୁଃଖର କଥା ଆଉ କ'ଣ ହେଇପାରେ? ଆଉ ଟ୍ରାଭେଲ ଇଣ୍ଡଷ୍ଟ୍ରି, ଯଦି ଆମ ଇଣ୍ଡଷ୍ଟ୍ରି କଥା ମୁଁ କହିବି, ଯେତେବେଳେ ଗୋଟେ ସରକାର ନିର୍ଦ୍ଦେଶ ଦେବେ ଯେ ବାହାରକୁ ଯାଆନ୍ତୁନି, ବୁଲନ୍ତୁନି, ଏକାଠି ହୁଅନ୍ତୁନି,
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ବର୍ତ୍ତମାନ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଭିସାକୁ ବାତିଲ କରିଛନ୍ତି କେନ୍ଦ୍ର ସରକାର ଏବଂ କୌଣସି ବିଦେଶୀ ପର୍ଯ୍ୟଟକ ବର୍ତ୍ତମାନ ଆସିପାରିବେନି, କହିପାରିବା ଏହା ଏକ ଚିନ୍ତାଜନକ କାରଣ?
ଆମେ ତ ଗୋଟେ ଲେବୁଲ ପର୍ଯ୍ୟନ୍ତ ଭାବୁଥିଲୁ ଠିକ ଅଛି, ବାହାର ଲୋକ ଆସିବେନି, ଆମେ ବାହାରକୁ ଯିବୁନି, ସିଏ ଗୋଟେ ପ୍ରକାର। ବର୍ତ୍ତମାନର କଣ୍ଡିସନରେ ତ ଆମ ଆନ୍ତରାଜ୍ୟ ଭିତରେ ବି ଯିବା ଆସିବା ବନ୍ଦ କରିବା ପାଇଁ ଲୋକ ପ୍ରସ୍ତୁତ ହେଲେଣି। କୌଣସି ଭିଜା ଗୋଟେ କଣ୍ଟ୍ରି ଏକାକୀ ହେଇଯିବ ଗୋଟେ ପର୍ଟିକୁଲାର ଡେ, ଏଇଟା ନାହିଁ ଯେ 15 ତାରିଖ ପରେ ଖୋଲିଯିବ। 15 ତାରିଖ ପରର ସିଚୁଏସନ 15 ତାରିଖରେ ଜଣା ପଡ଼ିବ। ତ ଆମ ପାଇଁ ତ ଏହାର କିଛି ମାନେ କିଛି ଆରମ୍ଭ କୋଉଠି, ଶେଷ କୋଉଠି, ଆମେ କିଛି କଳ୍ପନା ବି କରିପାରୁନୁ। ବର୍ତ୍ତମାନ ଗୋଟେ ଅକଳ୍ପନୀୟ ଜିନିଷ ଭଳିଆ ଆମ ଆଗରେ ଅଛି ଯେ ଭାଇରସ କ'ଣ, ୟାର ଏଣ୍ଡ କୋଉଠି ହେବ। ଆଉ ସବୁଠାରୁ ଯଦି ଡାଇରେକ୍ଟଲି କିଛି ହାମ୍ପର ହେଉଥାଏ କେଉଁ ଇଣ୍ଡଷ୍ଟ୍ରି, ସେ ହେଉଛି ଟୁରିଜିମ୍ ଇଣ୍ଡଷ୍ଟ୍ରି। ଯେତେ ଟୁରିଜିମ୍ ରିଲେଟେଡ୍ ଯେତେ ଜିନିଷ ରହିଲେ, ସବୁ ଜିନିଷ, ଏୟାରଲାଇନ୍ସ ନିଅନ୍ତୁ, ଏୟାରପୋର୍ଟ ନିଅନ୍ତୁ, କ୍ରୁଜ୍ ନିଅନ୍ତୁ, ସିପ୍ ନିଅନ୍ତୁ, ହୋଟେଲ ନିଅନ୍ତୁ, ଇଣ୍ଡଷ୍ଟ୍ରି ନିଅନ୍ତୁ, ଗାଡ଼ି ଡ୍ରାଇଭର ଠାରୁ ନେଇ ଏବେ ଗୋଟେ ଭାଷ୍ଟ ଇଣ୍ଡଷ୍ଟ୍ରି ଡାଇରେକ୍ଟଲି ଆଫେକ୍ଟେଡ୍ ହେଉଛି। ଆଉ ଆମ ଭବିଷ୍ୟତ ମାନେ ଆମେ really we are in a panic situation ଯେ କୋଉ ଜାଗାରେ ଏଇଟା ବନ୍ଦ ହେବ, ତା ସେ ଡେଟ୍ କିଛି ଆମକୁ ମିଳିବା ଦରକାର, କେବେ ୟାର ବନ୍ଦ ହେବ। ଆଉ ଯେହେତୁ ଏ ଜିନିଷର କିଛି ମୁକାବିଲାର ଆର କିଛି ସମାଧାନ ନାହିଁ, ତେଣୁ 15 ତାରିଖ, ଏପ୍ରିଲ 15 ତାରିଖ ଠିକ୍ ଅଛି, ଏପ୍ରିଲ 15 ପରେ କ'ଣ ହେବ ସେ ସିଚୁଏସନ୍ ବି ଆମେ ଜାଣିନାହାନ୍ତି।
ମେ ବି ବଢ଼ି ବି ପାରେ।
ମେ ବି ବଢ଼ିପାରେ, ମେ ବି କମିପାରେ। ଯଦି କମିପାରେ ତ ଠିକ୍ ଅଛି, ଯଦି ପୁଣି 15ରୁ ଏକ୍ସଟେଣ୍ଡ ନ କରାହବ, ଏ ବିଷୟରେ ବି କେହି କହିପାରୁନାହାନ୍ତି। ତେଣୁ ଇଏ ଆମକୁ ନିହାତି ଗୋଟେ ଅତି ଚିନ୍ତାଜନକ ବିଷୟ ଇଏ ଆମ ପାଇଁ।
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ଯାହାକି ଆପଣ କହିଲେ କି ବର୍ତ୍ତମାନ ଯେଉଁ କରୋନାର ପ୍ରଭାବ ସିଧା ପର୍ଯ୍ୟଟନ ସ୍ଥଳୀ ଉପରେ ପଡ଼ିଛି ଏବଂ ଚିନ୍ତାଜନକ କାରଣ ମଧ୍ୟ କହିପାରିବା। ଶ୍ରୀଯୁକ୍ତ ଦାସ, ବିଶ୍ୱଦେବ ଦାସ ସାର୍, ବିଶ୍ୱଦେବ ସାର୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଦେଖିବା ବର୍ତ୍ତମାନ ଯେଉଁ କରୋନା ଯେଉଁ ଭାଇରସ ପଡ଼ିଛି ପର୍ଯ୍ୟଟନ ସ୍ଥଳୀ ଉପରେ ପଡ଼ିଛି ଏବଂ ଯଦି ଦେଖିବା ସେୟାର ମାର୍କେଟ ମଧ୍ୟ ପ୍ରଭାବିତ ହୋଇଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ସେୟାର ମାର୍କେଟ ଯେଉଁ କ୍ରାସ୍ ହେଇଛି, ଆପଣ ସେୟାର ମାର୍କେଟର ଡାଇନାମିଜିମ୍ ଦେଖିବେ।
ଆମର ସେୟାର ମାର୍କେଟରେ ମ୍ୟାକ୍ସିମମ୍ ହେଉଛନ୍ତି ସ୍ମଲ୍ ଇନଭେଷ୍ଟର୍ସ। ଆପଣ ଦେଖନ୍ତୁ, ସ୍ମଲ୍ ଇନଭେଷ୍ଟର୍ସ ସେମାନେ ଛୋଟ ଛୋଟ ନମ୍ବରରେ କ୍ୟାପିଟାଲ ମାର୍କେଟରେ ତାଙ୍କର ବହୁତ ଗୁଡ଼େ କଣ୍ଟ୍ରିବ୍ୟୁସନ ଥାଏ। ଆଚ୍ଛା, ବର୍ତ୍ତମାନ ଯେହେତୁ ଭାଇରସଟା ବହୁତ ସ୍କ୍ୟାରି ପୋଜିସନକୁ ଗଲାଣି, ତେଣୁ ବର୍ତ୍ତମାନ ତାର ଇମ୍ପାକ୍ଟ କ'ଣ ଲୋକମାନେ ଜାଣୁନାହାନ୍ତି, କାଲି ସକାଳେ କ'ଣ ହବ। ମେ ବି ଆପଣମାନେ ଦେଖୁଛନ୍ତି 60ରୁ 73 ଟ୍ରାଭେଲ କରିଗଲା, କାଲି ମେ ବି 500 ବି ହେଇଯାଇପାରେ, 1000 ବି ହେଇପାରେ। ତେଣୁ ଲୋକଙ୍କୁ ଇମିଡିଏଟ୍ ପାଇଁ କ୍ୟାସ୍ ନିହାତି ଦରକାର। କିଛି ଏମର୍ଜେନ୍ସି ହେଇଗଲେ, ସପୋଜ ଜଣଙ୍କ ଘରେ ଗୋଟେ ଡିଟେକ୍ଟ ହେଇଗଲା କି କାହାକୁ କରୋନା ଇନଫେକ୍ସନ ଆସିଗଲା, ତାହେଲେ ସେ ନେକ୍ସଟ ରିକୋର୍ସ ହେଉଛି ସେମାନେ ହସ୍ପିଟାଲକୁ ଯିବେ। ଆଉ ସେଇମାନେ ଯେଉଁମାନେ ସ୍ମଲ୍ ଇନଭେଷ୍ଟର୍ସ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ପ୍ୟାନିକ୍ ସେଲିଂ କରୁଛନ୍ତି। ପ୍ୟାନିକ୍ ସେଲିଂ ମାନେ ସେମାନେ ଯାହା ପ୍ରାଇସ୍ ମିଳୁଛି ମିଳୁ। ଆଜି ସକାଳେ ଆପଣ ଦେଖିବେ, ଆଜି ଯେଉଁ ମେଜର କ୍ରାସ୍ ହେଇଛି, ଆପଣ ଦେଖିବେ ପ୍ରକ୍ଟର ଆଣ୍ଡ ଗ୍ୟାମ୍ବଲର ସେୟାର କ୍ରାସ୍ ହେଇଯାଇଛି 8% କି 9%, ପ୍ରକ୍ଟର ଆଣ୍ଡ ଗ୍ୟାମ୍ବଲର ସେୟାର କ୍ରାସ୍ ହେଇଯାଇଛି। ତାପରେ କିଛି ଇନଫୋସିସ୍ରେ ବି କିଛି ସେୟାର କ୍ରାସ୍ ହେଇଯାଇଛି। ବର୍ତ୍ତମାନ ଯେହେତୁ କ୍ୟାସ୍ ନାହିଁ ମାର୍କେଟରେ, ମାନେ ଯେଉଁମାନେ ରଖିଥିଲେ କ୍ୟାପିଟାଲ ମାର୍କେଟରେ, ସେମାନେ ସେଠୁ ଖସି ଆସିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯେହେତୁ ପ୍ୟାନିକ୍ ସେଲିଂ ହେଇଯାଉଛି, ତେଣୁ ବର୍ତ୍ତମାନ କ'ଣ ହେଉଛି, ତାପରେ ପରେ ଏମାନଙ୍କୁ ଦେଖିକିରି ଆଉ ସେୟାରଟା ଯେହେତୁ ପରେ ରେମୁନେରେଟିଭ ହବ ନ ହବ, ଏଫଆଇଆଇ ବି ସେଲ୍ କରିବା ଆରମ୍ଭ କରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ୟାକୁ ଗୋଟେ ଷ୍ଟେବୁଲ କୌଣସି ଦେଶ ଗୋଟେ ଯଦି ୟାର ଭ୍ୟାକ୍ସିନ୍ସ ନ ବାହାର କରିଛି, କିମ୍ବା କୌଣସି ଦେଶ ଯେପର୍ଯ୍ୟନ୍ତ ୟା ପରେ ଗୋଟେ କଣ୍ଟ୍ରୋଲ ବିଲି ଯୋଉଟା WHO, ଦେଖନ୍ତୁ, ପ୍ୟାଣ୍ଡେମିକ୍ ଡିସେମ୍ବର 19ରୁ ଆଜି ଆସିକିନା ମାର୍ଚ୍ଚ 20 ହେଲାଣି, ତାକୁ ୱାର୍ଲଡ ବ୍ୟାଙ୍କ, WHO ଦଉନଥିଲା। ବର୍ତ୍ତମାନ ସୁଦ୍ଧା ପ୍ୟାଣ୍ଡେମିକ୍ର ଡେଫିନେସନ ଭିତରେ ସେ ଆଣୁନଥିଲା। ସେ ଏପିଡେମିକ୍ସ ଏମିତି କରିକିରି, ଇନଫେକ୍ସିୟସ୍ ଡିଜିଜ୍ କରିକିନା ତାକୁ ଗୁଡ଼େଇ ତୁଡ଼େଇ ରଖୁଥିଲେ। କିନ୍ତୁ ଯେହେତୁ ଏବେ ପ୍ୟାଣ୍ଡେମିକ୍ ହେଲାଣି, ତାର ଗୋଟେ ଗ୍ଲୋବାଲ ନର୍ମସ୍ ଅଛି। ଆପଣ ଦେଖନ୍ତୁ, ଗୋଟେ ଯଦି କୌଣସି ଡିଜିଜ୍ ଯଦି ପ୍ୟାଣ୍ଡେମିକ୍ ହିସାବରେ ଡିକ୍ଲେୟାର ହୁଏ, ତାର ଡିଫରେଣ୍ଟ ମଡ୍ୟୁଲ୍ସ ଅଛି, ଯୋଉଟାକି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯେମିତି ଷ୍ଟାଣ୍ଡାର୍ଡ ପୁଅର ହେଲା କି ମୁଡିସ୍ ହେଲା, ଏମାନେ ଯୋଉ ରେଟିଂ ଏଜେନ୍ସିଜ ଅଛନ୍ତି, ଦେ ଗିଭ୍ ଏ ପ୍ରେଡିକ୍ସନ ଯେ ଯଦି ତମ ପାଖରେ କିଛି ଇକ୍ୱିଟି ହୋଲ୍ଡ କରୁଛ, ତାହେଲେ ତୁମମାନେ ତାକୁ ଖସି ଆସ। ସୋ ମେ ବି ଯେତେବେଳେ ସେମାନେ ଯେତିକି ଲୁଜ୍ କଲେ କଲେ, ଆଉ ଫର୍ଦର ଏପଟେ ଘରୋଇ ଯେଉଁମାନେ ଛୋଟ ଛୋଟ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ବି ସେଥିରେ ଖସିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଫର୍ ଟାଇମ୍ ବିଙ୍ଗ ଆପଣ ଦେଖନ୍ତୁ, ନେକ୍ସଟ ୱିକ୍ରେ ବି ଦେଖିବେ ଆହୁରି ଖସିଯିବ।
ନିହାତି ଭାବେ।
Difficult situation that must be overcome.
ନିହାତି ଭାବେ। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଆଜିର କଥା ଯଦି ଦେଖିବା, ଆଜି ସେନ୍ସେକ୍ସ 2500 ରହିଛି ଏବଂ ନିଫ୍ଟି 750 ତଳକୁ ଖସିଛି ଏବଂ 36 ମାସରେ ଏହା ସବୁଠାରୁ ବହୁତ ବଡ଼ ତଳକୁ ଖସିଛି। ତ ଏହି ସ୍ଥିତି କେତେ ଦିନ ରହିବ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ଆଜି ତ ହେଲା ଥର୍ସଡେ ହେଲା, କାଲି ଫ୍ରାଇଡେ, ଗୋଟିଏ ଦିନ ଟ୍ରେଡିଂ ଅଛି। ମଷ୍ଟ ଲାଇକଲି ମିଡ୍ ୱିକ୍ ବେଳକୁ, ଆର ସପ୍ତାହ ଅଧା ବେଳକୁ ତାର ମତେ ଲାଗୁଛି ତାର ଗୋଟେ କିଛି ଷ୍ଟାବିଲାଇଜେସନ, ଆଇଦର ଯଦି ଫଲ୍ କରିବ ମ୍ୟାକ୍ସିମମ୍ ଲେଭେଲକୁ, କାରଣ ଭାରତ ଉପରେ ୟାର ମାର୍କେଟ ଏତେ ଇଫେକ୍ଟ ପଡ଼ିବା କଥା ନୁହେଁ। ଆପଣ ଦେଖିବେ, ଯେତେ କମ୍ପାନୀଙ୍କର ସେୟାର ଫଲ୍ କରିଛି, ସବୁତକ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଗୁଡାକ କରିଛି। Because ଆମେ ମାନେ ଯୋଉ ସେକ୍ଟରରେ ଭାରତରେ ଅଛେ, we basically represent core industries like iron and steel, cements କିମ୍ବା ଆପଣଙ୍କର ଅନ୍ୟ ପ୍ରଡକ୍ଟ ଗୁଡ଼ାକ। ବାକି ଯୋଉଗୁଡ଼ାକ ହ୍ୟୁମାନ୍ ସର୍ଭାଇଭାଲ ପାଇଁ ଦରକାର ନାହିଁ, ଯେମିତି ଧରନ୍ତୁ ଆପଣଙ୍କର କସ୍ମେଟିକ୍ସ ହେଲା, କିମ୍ବା ଧରନ୍ତୁ ସାର୍ ମାନେ ଟ୍ରାଭେଲ, ଟୁରିଷ୍ଟ ଆଣ୍ଡ ଟ୍ରାଭେଲ ଅଛନ୍ତି, ଗୋଟେ ଲୋକ ମେ ବି ଏଥର ୟୁରୋପ ଯିବାର ଡିସାଇଡ୍ କରିଥିଲା, ଏଥର ଗଲାନି, ଆରଥରକୁ ଯିବ। ଯୋଉଟା ହ୍ୟୁମାନ୍ ସର୍ଭାଇଭାଲ ପାଇଁ ଯୋଉ କମ୍ପାନୀ ଗୁଡ଼ାକ ଦରକାର, ସେଇ କମ୍ପାନୀ ଗୁଡ଼ାକ ଭାରତରେ ଅଛନ୍ତି। ଭାରତରେ ଏତେ ଇଫେକ୍ଟ ପଡ଼ିବନି, କାହିଁକିନା ଆମର କୋର୍ ସେକ୍ଟର, ଆମର ଯୋଉଟା ଷ୍ଟକ୍ ଏକ୍ସଚେଞ୍ଜ, ଯୋଉଟାକୁ ଆମେ ସେନ୍ସେକ୍ସ କହୁଛେ, ସେଇଥିରେ କିଛି ବିଦେଶୀ କମ୍ପାନିଜ ଅଛନ୍ତି, କିଛି ଡୋମେଷ୍ଟିକ କମ୍ପାନିଜ ବି ଅଛନ୍ତି। କିନ୍ତୁ ବିଦେଶୀ କମ୍ପାନିଜ ମାନେ ଯେତେବେଳେ ଖସି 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 ସେମାନଙ୍କର ପ୍ରାଇସ୍ ଯେତେବେଳେ ଡାଉନ୍ ହେଇଯିବ, ତାପରେ କିନ୍ତୁ ଡୋମେଷ୍ଟିକ କମ୍ପାନିଜରେ ଆପଣ ଦେଖିବେ, ଟାଟା ଷ୍ଟିଲ୍ ହେଲା କି ଏସିସି ସିମେଣ୍ଟ ହେଲା, ଏଇ ଯୋଉ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରାଇସ୍ ଉପରେ ଏତେ ଆସିବନି। କିନ୍ତୁ ଟେକ୍ନିକାଲ ସେୟାର ଯେମିତି ଇନଫୋସିସ୍ ହେଲା କି ଟେକ୍ ମହିନ୍ଦ୍ରା ହେଲା, ଏଇ ଯୋଉ ଇନଫୋସିସ୍ IT related companies ଅଛନ୍ତି, ତାଙ୍କର ପ୍ୟାନିକ୍ ସେଲିଂ କିଛି ଆସିବ। ବଟ୍ ମତେ ଯାହା ଲାଗୁଛି, ଆର ସପ୍ତାହ ବୁଧବାର, ମଙ୍ଗଳବାର, ବୁଧବାର ସୁଦ୍ଧା ମାର୍କେଟଟା ଷ୍ଟେବଲ ହେଇଯିବ। ଯାହା ଫଲ୍ ହବା କଥା ସେତିକି ଭିତରେ ହିଁ ହେଇଯିବ। କାରଣ ଏବେ ବି ଆପଣ ଦେଖନ୍ତୁ, ଯେତେଟା ଦେଶ ଭିତରେ ସେ ବ୍ୟାପିଛନ୍ତି, ଏତେ ବର୍ତ୍ତମାନ ସୁଦ୍ଧା ଆଜିକା ଡେଟ୍ରେ ଏତେ ଉଗ୍ର ରୂପ ନେଇନାହାନ୍ତି। ମାନେ ଇନଫାନ୍ସି ଷ୍ଟେଜରେ ଇଟଲି କହୁଛନ୍ତି ଇଟଲି କି ବ୍ୟାପିଛି ବୋଲି, ଜର୍ମାନୀ କହୁଛନ୍ତି ଜର୍ମାନୀ କି ବ୍ୟାପିଛି ବୋଲି, ଜାପାନରେ ବି ଶୁଣାଉଥିଲା 2 ସପ୍ତାହ ପୂର୍ବରୁ, ଜାପାନରେ ବି ବ୍ୟାପିଥିଲା, କିନ୍ତୁ ଜାପାନ ତାକୁ କଣ୍ଟ୍ରୋଲ କରିଦେଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଇଟଲି, ଜର୍ମାନୀ, ଯୋଉ ୟୁରୋପିଆନ କଣ୍ଟ୍ରିଜ ଗୁଡାକ ଯୋଉ ତାର ଇମ୍ପାକ୍ଟଟା ପଡ଼ିଲା, ତାର ଇଫେକ୍ଟଟା ଆମେ ନେକ୍ସଟ ୱିକକୁ ଦେଖିପାରିବା। ଆଇଦର ସେମାନଙ୍କର ଖୁବ୍ ବଢ଼ିଗଲା କି ଖୁବ୍ କମିଗଲା କି ଡିଜିଜଟା କଣ୍ଟ୍ରୋଲରେ ରହିଗଲା। ତାପରେ ମଷ୍ଟ ଲାଇକଲି ନେକ୍ସଟ ୱିକ୍ ବେଳକୁ କ୍ୟାପିଟାଲ ମାର୍କେଟ ଷ୍ଟାବିଲାଇଜ ହେଇଯିବ।
ମୁଁ ଯେତିକି ଆଶା କରୁଛି।
ନିହାତି ଭାବେ ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇ ବର୍ତ୍ତମାନ ସମସ୍ତେ ଆତଙ୍କିତ ହୋଇଛନ୍ତି ଏବଂ ଚୀନରେ ଏହାର ଉତ୍ପତ୍ତି କୁହାଯାଉଛି ଏବଂ ଅନ୍ୟ ଦେଶକୁ ମଧ୍ୟ ଏହା ଆକ୍ରାନ୍ତ ହେବାରେ ଲାଗିଛି, ତ କହିପାରିବା କି ଯେଉଁ କରୋନାର ପ୍ରଭାବ ବିଶ୍ୱ ସେୟାର ମାର୍କେଟକୁ ଗୋଟେ ପ୍ରକାର ପ୍ରଭାବିତ କରିଛି?
ଡେଫିନେଟଲି ମ୍ୟାମ୍। ଆକ୍ଚୁଆଲି ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମର ଯେଉଁ ଇନଷ୍ଟିଚ୍ୟୁସନାଲ ଯେଉଁମାନେ ସେଭିଙ୍ଗସ୍ ଫ୍ୟୁଚର ପାଇଁ କରନ୍ତି, ସେମାନେ ଗୋଟେ ପ୍ରପୋର୍ସନେଟଲି ଯାଆନ୍ତି। ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ କିଛି ଟଙ୍କା ରଖନ୍ତି, ଫିକ୍ସ ଡିପୋଜିଟ୍ରେ କିଛି ରହନ୍ତି। ଆଉ ଏଇ ଯେଉଁ ଦୁଇଟା ସେଭିଙ୍ଗସ୍ ପ୍ୟାଟର୍ନ ଅଛି, ସେଥିରେ ଆପଣଙ୍କର ମନି ଗ୍ରୋ ହୁଏନି। ମନି କେବଳ ଗ୍ରୋ ହୁଏ ଆପଣଙ୍କର କ୍ୟାପିଟାଲ ମାର୍କେଟରେ। ତେଣୁ ସେମାନେ ଯେଉଁମାନେ ଧରନ୍ତୁ, ଯେଉଁମାନେ ମାନେ ଆମର ଭାରତରେ ଦେଖନ୍ତୁ, ମିଡଲ କ୍ଲାସଙ୍କର ଯେଉଁ ସବଷ୍ଟାନ୍ସିଆଲ ଟଙ୍କା ଅଛି, ସେଇ ଟଙ୍କାଟା ମେନଲି ଯାଇଛି ଆପଣଙ୍କର କ୍ୟାପିଟାଲ ମାର୍କେଟରେ। ତେଣୁ କରୋନାରେ ଯେତେବେଳେ ଆସିଗଲା, they want to first survive, ତାପରେ ତ ଇନଭେଷ୍ଟ କରିବେ। ତେଣୁ ଏଇ ଯେଉଁ ପ୍ୟାନିକ୍ ସେଲ୍ସ ହେଲା ନା, that is only because of corona. ଆଉ ତା ଛଡ଼ା ଅନ୍ୟ କୌଣସି ଜିନିଷ ପାଇଁ ଏଇଟା ସେୟାର ମାର୍କେଟ କ୍ରାସ୍ କରିନି। ଆଉ ନେକ୍ସଟ ୱିକ୍ ବେଳକୁ ଆମେ ଆଶାବାଦୀ ରହିବା, ଡେଫିନେଟଲି ନେକ୍ସଟ ୱିକ୍ରେ ନିଶ୍ଚୟ ଇମ୍ପ୍ରୁଭ କରିବ, ସୁଧାର ଆସିବ।
ସ୍ଥିତିରେ ସୁଧାର ଆସିଯିବ। ନିହାତି ଭାବେ ସାର୍ ଯାହାକି କହିଲେ କି ନେକ୍ସଟ ୱିକ୍ରେ ଆଶା କରିପାରିବା କି ସ୍ଥିତିରେ କିଛିଟା ମାତ୍ରାରେ ସୁଧାର ଆସିବ। ଦେବୁ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତିକି କରୋନାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟଟନସ୍ଥଳୀ ଉପରେ ପଡ଼ିଛି ଏବଂ ସେୟାର ମାର୍କେଟ ଉପରେ ପଡ଼ିଛି ଏବଂ ଯେହେତୁ ବର୍ତ୍ତମାନ ଯେଉଁ ହୋଟେଲ ଉପରେ ମଧ୍ୟ ଯାହା ପଡ଼ିବାର ମଧ୍ୟ ସମ୍ଭାବନା ରହିଛି, ତ ଆପଣ କ'ଣ କହିବେ ଏହାକୁ ନେଇ?
କରୋନାର ପ୍ରଭାବ ଆଜ୍ଞା ସମସ୍ତଙ୍କ ଉପରେ ପଡ଼ୁଛି। ଏବଂ ଏହା ନିଶ୍ଚିତ କଥା ଯେ ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ପ୍ରଚଣ୍ଡ ପ୍ରଭାବ ରହିଛି। ଆଉ ଏଇଟା ଆନ୍ତର୍ଜାତିକ ସ୍ତରରେ ସବୁ ଜାଗାରେ ଏହାର ପ୍ରଭାବ ଆସିଗଲାଣି। ଆପଣ ଏବେ ଶୁଣୁଛନ୍ତି ଯେ ୟୁରୋପରେ ଲୋକମାନେ ଟ୍ରାଭେଲ୍ କରୁନାହାନ୍ତି, ଘୋଷ୍ଟ ଫ୍ଲାଇଟ୍ ବୋଲି ଗୋଟେ କନସେପ୍ଟ ଆସିଛି, ଯେଉଁଥିରେ କି ଆପଣ ଦେଖୁଛନ୍ତି ଯେ ଗୋଟେ ଫ୍ଲାଇଟ୍ରେ 180, 190 ଲୋକ ବସିବା କଥା, ସେଥିରେ ମାତ୍ର 4 ଜଣ, 5 ଜଣ, 7 ଜଣ ଲୋକ ଯାଉଛନ୍ତି ଏବଂ ସେ ନମ୍ବରଟା ବି କମି କମି ଯାଉଛି। ତେଣୁ ଟୁରିଜମ ଇଣ୍ଡଷ୍ଟ୍ରି ହେଉ ବା ପର୍ଯ୍ୟଟନ ଶିଳ୍ପ ହେଉ, ଆନ୍ତର୍ଜାତିକ ସ୍ତରରେ ହେଉ, ଆମ ଦେଶରେ ହେଉ, ସବୁ ଜାଗାରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ପଡ଼ୁଛି। ଏବଂ ସେଇଟାକୁ ଆମେ ମାନେ ଆସ୍ତେ ଆସ୍ତେ ଫିଲ୍ କଲୁଣି। ଯଦିଓ ଡିସେମ୍ବର 15 ତାରିଖ, 20 ତାରିଖ ବେଳେ କରୋନାର ପ୍ରଥମ ନ୍ୟୁଜ୍ ଆସିଲା, ଆମମାନଙ୍କ ପାଖକୁ ସେ ଜିନିଷ ଆସିଲା ବେଳକୁ ଟିକେ ସମୟ ଲାଗିଲା ଏବଂ ଇଣ୍ଡିଆ ଭିତରେ ଫେବୃଆରୀ ପର୍ଯ୍ୟନ୍ତ ବି ଆମେ ସେତେ ବିଚଳିତ ନଥିଲୁ ଯେ ଆମର ଏଠି ଗୋଟେ କ'ଣ ବିରାଟ ବଡ଼ କିଛି ହେବ କି। କିନ୍ତୁ ଯଦି ଆମେ ଦେଖିବା ଆଜ୍ଞା ଯେ ପ୍ରକୃତରେ କରୋନା ଭାଇରସ ଯଦି ଇଣ୍ଡିଆ ଭିତରେ 10ଟା ସିଟିରେ, ଆପଣ ଚାଇନା କଥା ଭାବନ୍ତୁ। ଚାଇନାରେ କ'ଣ ହେଲା? ଚାଇନାରେ ତାଙ୍କର ୟୁହାନ ସିଟିରେ ଧରା ହେଲା।
ଉହାନରେ,
ୟୁହାନ ସିଟିକୁ ସେମାନେ କ'ଣ କଲେ? ପୁରା କମ୍ପ୍ଲିଟ୍ ସିଲ୍ କରିଦେଲେ। ତା ଫଳରେ ତାର ଇଫେକ୍ଟଟା ବେଜିଂ ଉପରେ ପଡ଼ିଲାନି, ତା ଇଫେକ୍ଟଟା ସାଙ୍ଘାଇ ଉପରେ ପଡ଼ିଲାନି। କିନ୍ତୁ ସେଇ ପ୍ରକାର ପରିସ୍ଥିତି ଆମର ନାହିଁ। ଆମେ ଦେଶଟାକୁ ସିଲ୍ କରିବାକୁ ଚେଷ୍ଟା କରୁଛୁ। ଆଜି ଯେତେବେଳେ 15ଟା ସବୁ ଇଣ୍ଟରନ୍ୟାସନାଲ ଟ୍ରାଭେଲର ମାନଙ୍କର ଭିସା ଆମେ କ୍ୟାନସଲ୍ କଲୁ ଟିଲ୍ 15th of April, ତାର ଅର୍ଥ ହେଲା ଯେ ଆମେ ଦେଶଟାକୁ ସିଲ୍ କରୁଛୁ ଏବଂ ଦେଶ ଭିତରୁ କେବଳ ସେଇମାନଙ୍କୁ ଛଡ଼ା ହେବ ଯେଉଁମାନଙ୍କର ଇଣ୍ଡିଆନ୍ ପାସପୋର୍ଟ ହୋଲ୍ଡର ଅଛନ୍ତି ବା ଯେଉଁମାନେ ହେଉଛନ୍ତି ଆପଣଙ୍କର ଡିପ୍ଲୋମାଟିକ୍ ସର୍ଭିସେସ୍। ତ ଇଟାଲୀ ତାଙ୍କ ଦେଶଟାକୁ ସିଲ୍ କରିଦେଲା କି ଆପଣ ଭାବନ୍ତୁ ସ୍ପେନ୍ ତାଙ୍କ ଦେଶକୁ ସିଲ୍ କଲେ, ଜର୍ମାନୀ ତାଙ୍କ ଦେଶକୁ ସିଲ୍ କଲେ। ଆମେ କିନ୍ତୁ ଏଡ଼େ ବଡ଼ ଦେଶ ଆଜ୍ଞା, ମାନେ 130 କୋଟି ଲୋକଙ୍କର ଦେଶ ଆମେ। ତେଣୁ ଆମ ଦେଶ ଭିତରେ ଯଦି ପଶିଲା ଏବଂ ସେଇ ଇଣ୍ଟେନ୍ସିଟିରେ ପଶିଲା, ତାହେଲେ ଆମକୁ ସିଲ୍ କରିବା ପାଇଁ ନିଶ୍ଚିତ ଭାବରେ ବହୁତ ଅସୁବିଧା ହେବ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ ଯେ ଆମ ସରକାର ସେତିକି ପ୍ରୋଆକ୍ଟିଭ ଥିବାରୁ ଆମ ଏଡ଼େ ବଡ଼ ଦେଶ ଭିତରେ ବି ଏପର୍ଯ୍ୟନ୍ତ ସେ ପ୍ରକାରର ପ୍ରଭାବ ପଡ଼ିନି କରୋନାର।
ନାଇଁ, ପ୍ରଭାବ ପଡ଼ିନି, କିନ୍ତୁ ସାର୍ କହିବା ଲୋକେ ସଂକ୍ରମଣ ହେଉଛନ୍ତି ଏବଂ ସଂକ୍ରମିତ ସଂଖ୍ୟା ମଧ୍ୟ ଅଧିକା ହେବାରେ ଲାଗିଛି। ହୁଏତ ଏଇଥିରେ କେହି ମୃତ୍ୟୁ, କାହାର ବି ମୃତ୍ୟୁ ହୋଇନି, କିନ୍ତୁ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି।
ନାଇଁ, ସଂକ୍ରମଣ ଯେଉଁ ବଢ଼ିବାରେ ଲାଗିଛି ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ ଇନଷ୍ଟାନ୍ସ କହୁଛି ଆପଣଙ୍କୁ, ସେ କେରଳର ଇନଷ୍ଟାଣ୍ଟ। ତ ସେଠି ଲୋକ ଲୁଚେଇକି ରଖିଲେ। ଲୋକ କହିଲେନି ଯେ ଆମେ ଇଟାଲୀ ଯାଇଥିଲୁ, ସେଠି 4 ଦିନ ତଳେ ଫେରିଛୁ, ତେଣୁ ସେଠି ଆମେ ହୁଏତ ସଂକ୍ରାମିତ ହେଇଛୁ। ଏଇ ଯେଉଁ ଆମର ନିଜର ଯେଉଁ ଲୁଚେଇବାର ଚିନ୍ତାଧାରା, ତା ଫଳରେ ଏଇଟା ପ୍ରଭାବିତ ହେବାର ପସିବିଲିଟି ଅଛି ଗୋଟେ। ଦ୍ୱିତୀୟ କଥା ହେଉଛି ଯେ ଆମେମାନେ ବି ଏପର୍ଯ୍ୟନ୍ତ ବୁଝିଲେ ଆମେ ମୁଖା ପିନ୍ଧି ବୁଲିବୁ। ଆରେ, ମୁଖା କିଏ ପିନ୍ଧିବ?
ଯିଏ ସଂକ୍ରମିତ ହେଇଥିବ ସିଏ ପିନ୍ଧିବ। ଆମେ କିନ୍ତୁ ବଜାରରୁ ସମସ୍ତେ ମୁଖା କିଣି ନେଇ ଚାଲିଗଲୁ। ତେଣୁ ଆମେ ଜିନିଷଟାକୁ ଭଲକି ବୁଝୁନୁ। ଆଉ ତେଣୁ ତାର ପରିସ୍ଥିତି ଫଳ ବୋଧେ ଏଇଆ ହେଉଛି।
ନିହାତି ଭାବେ ଲୋକେ କୋଉଠି ନା କୋଉଠି ଟିକେ ସଜାଗ ହେବା ଦରକାର, ସଚେତନ ହେବା ଦରକାର, ଯାହାକି ଆପଣ କହୁଛନ୍ତି।
ଆଜ୍ଞା।
ନିହାତି ଭାବେ ଦେବ ସାର୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଯେମିତି ସାର୍ କହୁଥିଲେ କି ଗୋଟେ ସେୟାର ମାର୍କେଟ ମଧ୍ୟ ପ୍ରଭାବିତ ହୋଇଛି, ବିଶ୍ୱ କରୋନା ବିଶ୍ୱ ସେୟାର ମାର୍କେଟକୁ ମଧ୍ୟ ପ୍ରଭାବିତ କରିଛି ଏବଂ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଟିକେ ସଚେତନ ହେବା ଦରକାର। ଯଦି ଦେଖିବା ପର୍ଯ୍ୟଟନ ସ୍ଥଳୀ କଥା କହିବା, ଯାହାକି ଆପଣ ଟିକେ ପୂର୍ବରୁ କହୁଥିଲେ ମଧ୍ୟ, ପର୍ଯ୍ୟଟନ ସ୍ଥଳୀ ଉପରେ ମଧ୍ୟ ଗୋଟେ ଚିନ୍ତାଜନକ କାରଣ ହୋଇଛି। ତ କହିପାରିବା କି ଯେଉଁ ଇକୋନୋମିକ ସ୍ତର ଗୋଟେ ରହିଛି, ଆମେ କିଛି ବର୍ଷ ପଛକୁ ପଳେଇଛେ କି ଦେଖିବା ଯଦି?
ଇଣ୍ଡଷ୍ଟ୍ରି ୱାଇଜ୍ ଆମେ ଯିବାନି, ଟୁରିଜିମ ଇଣ୍ଡଷ୍ଟ୍ରି ହଉ, କୋଉ ଇଣ୍ଡଷ୍ଟ୍ରି ହଉ, ଦେଶର ଇକୋନୋମିକ ବହୁତ ପଛକୁ ଯିବ। ଡାଇରେକ୍ଟ ହିଟ୍ ଆମେ ପାଇଛୁ। ଯେହେତୁ ଟ୍ରାଭେଲ ଉପରେ ସମସ୍ତଙ୍କ ନଜର, ବାହାର ଲୋକ ଆସିବେନି, ଆମ ଲୋକ ଯିବେନି, ସେ ଯୋଉ ଟ୍ରାଭେଲ ଇଣ୍ଡଷ୍ଟ୍ରି, ଟ୍ରାଭେଲ ନାଁରେ ଯେତେବେଳେ ହେଉଛି, ତ ସବୁ ଜିନିଷ ଗୋଟେ କମ୍ବାଇନ୍ ହେଇକି ଡାଇରେକ୍ଟ ହିଟ୍ଟା ଟ୍ରାଭେଲ ଉପରକୁ ଆସିଯାଉଛି। କିନ୍ତୁ ଦେଶର ଆମେ ଛୋଟ ସଂସ୍ଥା ହେଲେ ବି, ମୁଁ ମୋ ହିସାବରେ ଗୋଟେ ଫ୍ୟାମିଲି, ଗୋଟେ ସଂସ୍ଥା, ଗୋଟେ ଦେଶ, ସମସ୍ତଙ୍କର ଇକୋନୋମିକର ଯୋଉ ମ୍ୟାନେଜ କରିବାର ଯୋଉଟା, ସେଇଟା ପ୍ରାୟ ଏକ ପ୍ରକାର ଏକା ଜିନିଷ। ମୋର ଯଦି ଘର ମୁଁ 10,000 ମ୍ୟାନେଜ କରୁଛି, ଗୋଟେ ସଂସ୍ଥା ଲକ୍ଷରେ ମ୍ୟାନେଜ କରୁଛି, ଦେଶ କୋଟିରେ ମ୍ୟାନେଜ କରୁଛି। କିନ୍ତୁ ଆମେ ଜାଣିବା ହିସାବରେ ଯଦି ଆପଣଙ୍କର କୌଣସି ମାସର ଇନକମ୍ 10,000 ଟଙ୍କା କମୁଛି, ନେକ୍ସଟ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ 11,000, ନେକ୍ସଟ 1 ଇୟର ପର୍ଯ୍ୟନ୍ତ ଆପଣ 11,000 ଲେଖା ଇନକମ୍ କଲେ ହିଁ ସେ 10,000 ଟାକୁ ଭରପାଇ କରିବା। ସବୁ ଦେଶର ଇକୋନୋମି, ଦେଶ ସେମିତି ଗୋଟେ ମାସ ଯଦି ଦେଶ ଯଦି ପଛକୁ ଯାଉଛି, କମ ସେ କମ ଗୋଟେ ବର୍ଷ ଦରକାର ତାକୁ ଆଗକୁ ଯିବା ପାଇଁ, ପ୍ଲସ୍ ଯୋଉ ଲସ୍ଟା ହେଲା ତାକୁ ଭରପାଇ କରିବାର ଅଛି। ତ ଆମ ପାଖରେ ଏମିତି କଣଟା ସିଚୁଏସନ ଆସିଯିବ ଯେ ଏପ୍ରିଲ 15ରୁ ଏପ୍ରିଲ 16 ଠାରୁ କ'ଣ ହେଇଯିବ ଯେ ଆମେ ସେ ମାସର ଖର୍ଚ୍ଚ ବି ବାହାର କରିବାକୁ ଅଛି, ପ୍ଲସ୍ ଏ ମାସକର ଖର୍ଚ୍ଚକୁ ଭରଣାର ତାର 10% ବି ବାହାର କଲେ ଆମକୁ 10 ମାସ ଲାଗିବ ତାକୁ ଆଗକୁ ନେଇ ଆମେ ଆମ ଯେଉଁଠି ଅଛନ୍ତି ସେଇଠି ପହଞ୍ଚିବା ପାଇଁ। ଇଏ ୟାର କରୋନାର ଇମ୍ପାକ୍ଟ, କେତେ ଲୋକ ମରିଛନ୍ତି, କେତେ ଲୋକ ଆକ୍ରାନ୍ତ ହେଇଛନ୍ତି, କେତେ କ'ଣ ହେଇଛନ୍ତି, ସିଏ ଗୋଟେ ପାର୍ଟ। ଶୁଣନ୍ତୁ ଆଜ୍ଞା, ସଂକ୍ରମିତ ହେବାରେ ଯେତିକି ଲୋକ ମରୁଛନ୍ତି ତାଠୁ ବୋଧେ କେତେ ଗୁଣ ଅଧିକା ଲୋକ ରୋଡ ଆକ୍ସିଡେଣ୍ଟରେ ମରୁଛନ୍ତି। କିନ୍ତୁ ସେଇଟା ପାଣ୍ଡେମିକ ନୁହଁ କି ଏପିଡେମିକ ନୁହଁ କି ଭାଇରାଲ ନୁହଁ କି ସଂକ୍ରମିତ ହେଇଯାଉନି ଯାହାକୁ ତା ମାନେ ଯେ ଲୋକ ଗାଡ଼ି ଚଲାଉନାହାନ୍ତି ସେ ସବୁ କଥା ତ ନୁହେଁ। ସେ ସବୁ ଜିନିଷ ନର୍ମାଲ ଚାଲୁଛି। କେତେ ଲୋକ ମରିଛନ୍ତି, କେତେ ଲୋକଙ୍କୁ ଆକ୍ରମଣ ସଂକ୍ରମଣ ହେଇଛି, ସେଇଟା ଡିଫରେଣ୍ଟ। କିନ୍ତୁ ହୋଲ୍ ଇକୋନୋମି, ହୋଲ୍ ପୁରା ଯେମିତି ପୁରା ୱାର୍ଲଡର ସବୁ ଲୋକ ଗୋଟେ ପଏଣ୍ଟକୁ ଡିସ୍କସନ୍ କରୁଛନ୍ତି, ଡୋନର୍ସ, ଇଏ ଏଇଟା ଆମେ କରିବା, ଏଇଟା ଆମେ କରିବାନି, ଗ୍ୟାଦରିଂ ହବାନି, ଏଠିକି ଯିବାନି। ଆମର ଟୁରିଜିମ ଇଣ୍ଡଷ୍ଟ୍ରି ତିନି ଚାରିଟା ପ୍ରକାର, ଗୋଟେ ଆଉଟବାଉଣ୍ଡ, ଗୋଟେ ଇନବାଉଣ୍ଡ, ଗୋଟେ ଡୋମେଷ୍ଟିକ, ଗୋଟେ ମାଇସ୍। ଆମର 5 6ଟି ଯାହା ବି ଯାହା ସବୁ ଡିପାର୍ଟମେଣ୍ଟ ଅଛି, ସବୁ ପ୍ରଥମ ଆମେ ଫିଲ୍ କଲୁ ଇନବାଉଣ୍ଡ ଟୁରିଷ୍ଟ କମିଲେ, ସେକେଣ୍ଡ ଫିଲ୍ କଲୁ ଆଉଟବାଉଣ୍ଡ ଟୁରିଷ୍ଟ କମିଲେ, ବାହାରକୁ ଯିବାକୁ ଚାହିଁଲେନି। ତାପରେ ଧୀରେ ଧୀରେ ଏବେ ହେଲାଣି ଲୋକାଲ ଗ୍ୟାଦରିଂ ବି ନାହିଁ, ଯେମିତି ହୋଲିକୁ ବି ହୋଲି ଗ୍ୟାଦରିଂ ହବନି, ଲୋକାଲ ଗ୍ୟାଦରିଂ ହବନି, ମ୍ୟାରେଜ ସେରିମନି ହବନି, କୌଣସି ସେରିମୋନିଆଲ ଫଙ୍କସନ ନଉ। It's like 144 ଯେମିତି ହେଲେ କିଏ କାହା ସହିତ ମିଶିବନି, କିଏ ସହିତ ଦେଖା ହବନି, ସମସ୍ତେ ଘରେ ରହିବେ।
ସମସ୍ତେ ଘରେ ରହିବେ।
ମାନେ ଏମିତି ହୋଲ୍ ୱାର୍ଲଡ କ୍ୟାପଚର ହେଇଯିବ ଆଉ ଗୋଟେ ଛୋଟିଆ ଗୋଟେ କ'ଣ ସେ ଭାଇରସ।
ଏହା ପର୍ଯ୍ୟଟନ ସ୍ଥଳୀ ଉପରେ କେତେ ପ୍ରଭାବ ପକେଇବ, କେତେ ଲସ୍ ବୋଲି ଆପଣ ଭାବୁଛନ୍ତି?
ପର୍ଯ୍ୟଟନ ସ୍ଥଳୀ କେତେ ବର୍ଷ ପଛକୁ ଯିବା ଆମେ 15 ତାରିଖ ପରେ ବୋଧେ ଜାଣିବା। ମୁଁ ଆମ ଇମାଜିନେସନ ବାହାରେ ଅଛି ବର୍ତ୍ତମାନ ସିଚୁଏସନ।
ଆନ୍ତର୍ଜାତିକ ସ୍ତରରେ ଆଜ୍ଞା ଯଦି ଆପଣ ଦେଖିବେ, ଧରନ୍ତୁ ମକ୍କା, ମକ୍କାକୁ ଏତେ ଲୋକ ଟ୍ରାଭେଲ କରି ଯାଆନ୍ତି ପ୍ରତିବର୍ଷ। ବର୍ତ୍ତମାନ ମକ୍କାଟା ବନ୍ଦ କରିଦିଆହେଇଛି, ଭାଟିକାନ ସିଟିକୁ ବନ୍ଦ କରିଦିଆହେଇଛି।
ଏବେ ଅଲିମ୍ପିକ ହବ କି ନାହିଁ?
ଏବେ ଅଲିମ୍ପିକ ହବ ନା ନାହିଁ ଜଣା ନାହିଁ। ଆପଣ ଯୋଉ IPL ଆମେ କରୁ ସବୁ ବର୍ଷ, ଆମେ ସେଲିବ୍ରେଟ କରୁ, ସେଇଟା ହବ କି ନାହିଁ ତା ବିଷୟରେ ଘୋର ସନ୍ଦେହ ଅଛି।
ତାକୁ ବି ଏବେ
ତା ଛଡ଼ା ଆପଣ ଯେତେବେଳେ ଟୁର୍ ଅପରେଟ୍ ମାନେ ଟ୍ରାଭେଲ ଡିସୁଏଡ୍ କଲେ ଲୋକମାନଙ୍କୁ, ଯେ କହିଲେ ଯେ ଆପଣମାନେ ଟ୍ରାଭେଲ କରନ୍ତୁ ନାହିଁ, ନିହାତି ଦରକାର ନହେଲେ ଆପଣମାନେ ଟ୍ରାଭେଲ ତ ସେଇ ଜାଗାରେ ଲୋକଟି ଟ୍ରାଭେଲ କରୁନାହିଁ, ସିଏ ରହିଗଲା।
ଟ୍ରାଭେଲ କରନ୍ତୁ ନାହିଁ।
ସିଏ ତ ରହିଗଲା, ତାର କ୍ୟାନସଲେସନ ହେଲା। ତାର କ୍ୟାନସଲ ଶହ ଶହ ସେମିତି କ୍ୟାନସଲେସନ ଚାଲିଛି ବର୍ତ୍ତମାନ।
ମାନେ ଆମକୁ ଲାଗୁଛି ଯେମିତି ଗୋଟେ ସରକାରୀ ଅର୍ଡର ଗୋଟେ ଆସିଗଲା ଯେ ଟ୍ରାଭେଲ ଇଣ୍ଡଷ୍ଟ୍ରିକୁ ବନ୍ଦ କରାଯାଉ କିଛି ଦିନ ପାଇଁ।
ଦେବୁ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତିକି ବର୍ତ୍ତମାନ କରୋନାକୁ ନେଇକି ଆମର ଏୟାରପୋର୍ଟରେ ମଧ୍ୟ ବିଭିନ୍ନ ଚେକିଂ କରାଯାଉଛି ଏବଂ ବିଭିନ୍ନ ଚେକ୍ ମଧ୍ୟ କରାଯାଇ ପର୍ଯ୍ୟଟନମାନଙ୍କୁ ଛଡ଼ାଯାଉଛି। ତ ସେମିତି କିଛି ହୋଟେଲମାନଙ୍କ ମଧ୍ୟରେ ମଧ୍ୟ କିଛି ନିୟମ କରିବା ଦରକାର କି, ଯେଉଁ ବିଦେଶୀ ପର୍ଯ୍ୟଟକ ଆସିକି ରହୁଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ଆପଣ ଯେତେବେଳେ କହିଲେ ଆଜି ଆସିବା ପାଇଁ, ସେତେବେଳେ ମୁଁ ଫାଷ୍ଟ ଚେକ୍ କଲି ଯେ କେତେ ବିଦେଶୀ ପର୍ଯ୍ୟଟକଙ୍କର ବୁକିଂ ଅଛି ନେକ୍ସଟ 15 ଦିନ। ଆମେ ଲକ୍ଷ୍ୟ କଲୁ ଯେ ଭୟଙ୍କର ଭାବରେ କ୍ୟାନସଲେସନ୍ ଚାଲିଛି। ତେଣୁ ଆଉ ଦ୍ୱିତୀୟ କଥା ହେଉଛି ଯେଉଁମାନେ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି, ଆଜି 2-3 ଜଣ ହୋଟେଲ ବ୍ୟବସାୟୀଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରୁଥିଲି। ସେମାନଙ୍କର କହିବା କଥା ହେଉଛି, ଭାଇ, ଯଦି ଗୋଟେ ଲୋକ ଆସିକି ରହିଲା ଆମ ପାଖରେ ବା ବୁକିଂଟା ନେଇକି ଆସିଲା, ଆମେ ତାକୁ କେମିତି ମନା କରିବା? ତ ଆମକୁ ଦେଖିବାକୁ ହବ ଯେ ତାର past history of his travel. ସେଇଟା ପାସପୋର୍ଟ ଚେକ୍ କଲେ ଆମେ ଜାଣିପାରିବା ଯେ କୋଉ ଭିତରେ କେତେ ଦିନ ଭିତରେ ସେ ଟ୍ରାଭେଲ କରିଛନ୍ତି। ଧରନ୍ତୁ ସିଏ ଟ୍ରାଭେଲ କରିଛନ୍ତି 20 ଦିନ ଆଗରୁ, ଇଣ୍ଡିଆ ଭିତରକୁ ଆସିଛନ୍ତି। ତେଣୁ ଆମେ ଧରି ନେବୁ ଯେ ସିଏ ସେ କ୍ୱାରେଣ୍ଟାଇନ୍ ପିରିୟଡ଼ ଯେଉଁ 14 ଦିନର ଅଛି, ସେ 14 ଦିନ କଭର କରିସାରିଲେଣି, ସେ ସୁସ୍ଥ ଅଛନ୍ତି, ତେଣୁ ସିଏ ରହିଯାଇ ପାରିବେ। କିନ୍ତୁ ଧରନ୍ତୁ ଗୋଟେ ଲୋକ 4 ଦିନ ତଳେ ଇଣ୍ଡିଆ ଭିତରେ ପଶିଛି ଏବଂ ତାଙ୍କୁ ଆମେ କ'ଣ କହିବୁ, କେମିତି ରଖିବୁ? ଧରନ୍ତୁ ଆମେ ରଖିବୁନି, ସେ ଆଉ ଯେଉଁ ହୋଟେଲକୁ ଯିବେ ସିଏ ରଖିବେନି, ସିଏ କରିବେ କ'ଣ?
ସାର୍, ଏଇଠି ଟିକେ ମୁଁ ଇଣ୍ଟରଫିୟର କରିବି, କାହିଁକିନା ଅଳ୍ପ ଦିନ ତଳେ ଆମେ ଶ୍ରୀଲଙ୍କା ଯାଇଥିଲୁ ଗୋଟେ ଟୁର୍ରେ। ଶ୍ରୀଲଙ୍କା ଭିତରେ ଆମେ ସେ ସବୁ ହୋଟେଲରେ ଥିଲୁ। ସେ ହୋଟେଲରେ ସେମାନେ ଏଣ୍ଟ୍ରି କଲାବେଳକୁ ଆମକୁ ସାର୍ ଚେକ୍ କରୁଥିଲେ, ଫିଭର ଅଛି କି ନାହିଁ ସେଇଟା ଚେକ୍ କରୁଥିଲେ। ଆଉ ଫାଷ୍ଟ ଏଇ ଗୋଟେ କାମ କଲା ପରେ ଏଣ୍ଟ୍ରି କରାଉଥିଲେ ହୋଟେଲକୁ। ସେକେଣ୍ଡ ଜିନିଷ, ଗୋଟେ ଜିନିଷ ହୋଟେଲ ବାଲେ ସେମାନେ କରିଛନ୍ତି ଇକ୍ୱିପ୍ଡ ବୋଲି ଆମେ କାହିଁ କହୁଛୁ, ସାନିଟାଇଜର ଯୋଉ ଜିନିଷଟା ଯୋଉଟା କି ଏବେ ଆମେ ମିଳୁନି, ମୁଖା ମିଳୁନି, ଏ ସବୁ ସମସ୍ୟା।
ମାସ୍କ ବି ମଧ୍ୟ ମାର୍କେଟରେ କମିଗଲାଣି।
ସାନିଟାଇଜର ସେମାନେ ନା ହର ଜାଗା ରଖିଛନ୍ତି, ଇଜିଲି ଆଭେଲେବୁଲ, ଯୋଉଠି ଦେଖିବେ ଆପଣ ସାନିଟାଇଜର ପାଇବେ। ସବୁ ଜାଗାରେ ଟଏଲେଟ୍ ଠୁ ନେଇ ରିସେପସନ, ଲବି, ରେଷ୍ଟୁରାଣ୍ଟ ସବୁଆଡ଼େ ସାନିଟାଇଜର ଭର୍ତ୍ତି କରି ରଖିଛନ୍ତି ହୋଟେଲ ବାଲା, ଯୋଉଟାକି ଆମେ କରିପାରିବା ସାର୍ ପ୍ରିକସନ ହିସାବରେ।
ଆମେ କରୁଛୁ, ମାନେ ଇନଫ୍ୟାକ୍ଟ ସବୁ ହୋଟେଲରେ ସେୟା କରିଛନ୍ତି।
ସବୁ
ବର୍ତ୍ତମାନ ଧରନ୍ତୁ ଖାଲି ବାଥରୁମ ନୁହେଁ, ସବୁ ରେଷ୍ଟୁରାଣ୍ଟ ଭିତରେ ଖାଇଲା ବେଳେ ଆପଣଙ୍କ
ଭର୍ତ୍ତି କରିଛନ୍ତି
କିନ୍ତୁ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ମାସ୍କ ମିଳିବା ମଧ୍ୟ କମିଗଲାଣି ଏବଂ ଯୋଉଠି ମିଳୁଛି ବି ଅଧିକା ଦରରେ ମିଳୁଛି କହିପାରିବା।
ପାଟିକୁ
ନିହାତି ଭାବେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବେ କରୋନା ଆତଙ୍କିତ, କରୋନାକୁ ନେଇ ଯେଭଳି ଭାବେ ପୁରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁଭଳି ଭାବେ କରୋନା ଭାଇରସ ଯେଉଁ ମହାମାରୀର ରୂପ ନେଇଛି ଏବଂ ପୁରା ବିଶ୍ୱକୁ ଗ୍ରାସ କରିଛି, ତାର ପ୍ରଭାବ ସିଧା ସେୟାର ମାର୍କେଟ ଉପରେ ପଡ଼ିଛି ଏବଂ ପର୍ଯ୍ୟଟନ ସ୍ଥଳୀ ଉପରେ ପଡ଼ିଛି ଏବଂ ଅନ୍ୟାନ୍ୟ ସେକ୍ଟରରେ ମଧ୍ୟ ପଡ଼ିଛି, ଯାହାକି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ। ବିଶ୍ୱ ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହାକି ଟିକେ ପୂର୍ବରୁ ଆପଣ କହୁଥିଲେ କି ଯେଉଁଭଳି ଭାବେ କରୋନାର ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଛି। ଯଦି ଦେଖିବା, ସେୟାର ମାର୍କେଟର କଥା କହିବା, ମାର୍କେଟରେ ପୂର୍ବରୁ ମଧ୍ୟ ସ୍ଥିତି ଖରାପ ଥିଲା, ଏବେ ଆହୁରି କରୋନାକୁ ନେଇ ଆହୁରି ମଧ୍ୟ ସ୍ଥିତି ଖରାପ ହୋଇଛି। ଏହା ଦେଶର ଅର୍ଥନୀତି, ବିଶ୍ୱ ଅର୍ଥନୀତି, ନିବେଶକଙ୍କ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି କି କହିପାରିବା?
ଦେଖନ୍ତୁ, କ୍ୟାପିଟାଲ ମାର୍କେଟ ଯୋଉ କ୍ରାସ୍ କଲା, ସେଇଟା ଆମର ଅର୍ଥନୀତି ଉପରେ ଏତେ ଇମ୍ପାକ୍ଟ ପଡ଼ିବନି। କିନ୍ତୁ ତାର ଗୋଟିଏ ଆଜି ଦେଖନ୍ତୁ, ବହୁତ ଗୁଡ଼ା ଆନାଲିସିସ୍ ବାହାରିଛି, 11,50,000 କୋଟି ଟଙ୍କା ଆଜି ଲସ୍ ହେଇଯାଇଛି। କାରଣ ସେଇ ଯୋଉ 11,50,000 କୋଟି ଟଙ୍କା ଯୋଉ ସେମାନେ ଫିଗରଟା ବାହାର କରିଛନ୍ତି, ସେମାନେ ଏଇ ବେସିସରେ ବାହାର କରିଛନ୍ତି, ଯଦି ସେୟାର ପ୍ରାଇସ୍ କମି ହେଇନଥାନ୍ତା, ଯଦି କମ୍ ନ ହେଇଥାନ୍ତା, ଆଜି ମର୍ଣ୍ଣିଂରେ କେତେବେଳେ ଥିଲା, ଓପନିଂରେ କେତେ ଥିଲା, କ୍ଲୋଜିଂରେ କେତେ ଅଛି, ସେ ଦିଟା ଡିଫରେନ୍ସ ହେଉଛି ଯୋଉଟା ତାର ଭଲ୍ୟୁମ୍, ସେଇଟା ହେଉଛି 11,50,000 କୋଟି ମାନେ କମିଛି। ଦ୍ୟାଟ୍ ସେଇଟା ଫ୍ଲକ୍ଚୁଏଟ୍ କରେ। କିନ୍ତୁ କ୍ୟାପିଟାଲ ମାର୍କେଟ ଯେତେବେଳେ କ୍ରାସ୍ ହୁଏ, ଆପଣ ଦେଖନ୍ତୁ, ମନେ ଥିବ ଯେତେବେଳେ 2008ରେ ଯେତେବେଳେ ଆମର ହେଲା, ଯେତେବେଳେ ରିସେସନ୍ ହେଲା, ଆପଣ ମନେ ଥିବ ସେଇଟା ଆମେ ଏନରନ୍ର ଗୋଟେ ବହୁତ ବଡ଼ ସ୍କାମ୍ ହେଇଯାଇଥିଲା। ତା ସାଙ୍ଗେ ସାଙ୍ଗେ ଲେହମ୍ୟାନ୍ ବ୍ରଦର୍ସ ବି କୋଲାପ୍ସ କରିଯାଇଥିଲା। ଲେହମ୍ୟାନ୍ ବ୍ରଦର୍ସ ହେଉଛି ଆମେରିକାର ନମ୍ବର 1 ବ୍ୟାଙ୍କିଂ ଫର୍ମ। ସେମାନେ ବନ୍ଦ ହେଇଗଲା। ଲେହମ୍ୟାନ୍ ବ୍ରଦର୍ସ ଯେତେବେଳେ ମାନେ ବନ୍ଦ ହେଇଗଲା, ଲୋକଙ୍କର କ୍ୟାପିଟାଲ ମାର୍କେଟ ଉପରୁ ଟ୍ରଷ୍ଟ ପଳେଇଲା। ଏଇଭଳିଆ ପରିସ୍ଥିତିରେ ବି ଦେଖନ୍ତୁ, ଯେତେବେଳେ ଏଇ ଟାଇପର ଘଟଣା ଘଟୁଛି, ସ୍ମଲ୍ ଇନଭେଷ୍ଟର ସବୁବେଳେ ଡରୁଛନ୍ତି ଯେ ଆଉ କାଳେ ଆମେ ଯଦି ଆଜି ନ ବିକିଦେବା, ଆଜି ଯଦି ମୋ ପାଖରେ ସପୋଜ 15 ଲକ୍ଷ ଟଙ୍କାର ସେୟାର ଅଛି, ମୁଁ ଯଦି ଆଜି ବିକିଦେଲି 14,50,000 ପାଇବି। ମୁଁ ଯଦି କାଲିକି ବିକିଲି, ତାହେଲେ ସେ 14 ଲକ୍ଷ 50 ବି ମିଳିବନି, ମୋତେ 13 ଲକ୍ଷ 50 ମିଳିବ। ଯଦି କାଲି ନ ବିକିକିରି ସୋମବାର ଦିନ ବିକିଲି, ସେ 13 ଲକ୍ଷ 50 ହଜାର ନ ମିଳିକିନା 11 ଲକ୍ଷ 50 ହଜାର ମିଳିବ। ମାନେ ଲୋକଙ୍କ ଭିତରେ ଯୋଉ ଫିୟରଟା ରହେ, ସେଇଥିପାଇଁ ସେଇଟା ଗୋଟେ ପ୍ୟାନିକ ସେଲିଂ ବୋଲି କୁହାଯାଏ। ସେଇଥିରେ ଯଦି ଲସ୍ ହବ, ବ୍ୟକ୍ତି ବିଶେଷଙ୍କର ଲସ୍ ହବ। ଆମର ଅର୍ଥନୀତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ଆମର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ଉପରେ ୟାର ପ୍ରଭାବ ପଡ଼ିବନି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଲୋକଙ୍କ ଭିତରେ ଯେତେବେଳେ ଟଙ୍କାଟା ସର୍ଟେଜ ହେଇଯାଏ, ସପୋଜ ଧରନ୍ତୁ ଆପଣ ଗୋଟେ ଟଙ୍କା ନେଇକିନା ଲୋକ କରେ କ'ଣ, ଗାଡ଼ି କିଣେ ସପୋଜ, ନହେଲେ ନାହିଁ ଘର ଗୋଟେ କିଣେ। ସେଇ ଯୋଉ କିଣେ, ସେଇ ଯଦି ଟଙ୍କାଟା ତା ହାତରୁ ଖସିଗଲା, ଧରନ୍ତୁ 11 ବା 15 ଲକ୍ଷ ଟଙ୍କାର କ୍ୟାପିଟାଲରେ ଥିଲା, ସେଇଟା ମନେକର ଖସିଗଲା। ଖସିଗଲେ ସେ କ'ଣ ହେଲା, ମାନେ ସୋସାଇଟିରୁ ଟଙ୍କାଟା ପଳେଇଲା। ସେ ଯୋଉ ସେଇ ଟଙ୍କାଟା ନେଇକିନା ଫର୍ଦର ଆକ୍ୱିଜିସନ କରିଥାନ୍ତା କି ଫର୍ଦର ଇନଭେଷ୍ଟମେଣ୍ଟ କରିଥାନ୍ତା, ସେଇଟା ଲସ୍ ହେଲା। ବଟ୍ ଆମର ଯୋଉ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ଅଛି, ସେଇଥିରେ କୌଣସି ଆଞ୍ଚ ଆସିବନି। ମେ ବି ଧରନ୍ତୁ ଷ୍ଟିଲ୍ ସେକ୍ଟର ତାର ଫେଜ୍ରେ ଯିବ। କିନ୍ତୁ ଆଉ ଗୋଟେ ଯୋଉ ସାର୍ ମାନେ ବସିଛନ୍ତି, ଯୋଉ ଟ୍ରେଡକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ଟୁରିଜିମ ସେକ୍ଟର। ଟୁରିଜିମ ସେକ୍ଟର ଆଉ ହଲିଡେଜ, ଭ୍ୟାକେସନ୍ସ, ଏଇ ଯୋଉ ସେକ୍ଟରଟା ଅଛି, ଏମାନଙ୍କର ବି ଅର୍ଥନୀତିରେ ବହୁତ ବଡ଼ ଯୋଗଦାନ ଅଛି। ପର୍ଟିକୁଲାରଲି ଏଇ ସେକ୍ଟରରୁ ମ୍ୟାକ୍ସିମମ୍ ଲୋକ ଏମ୍ପ୍ଲୟମେଣ୍ଟ ପାଆନ୍ତି। ଆଉ ଏମାନଙ୍କ ସେକ୍ଟରରେ କୌଣସି ଜିନିଷ ଅଟୋମେସନ ହେଇପାରେନି। ସପୋଜ ଧରନ୍ତୁ 30 ଜଣ ଟୁରିଷ୍ଟକୁ ନେଇକିନା ଚାରିଟା ଗାଇଡ୍ ବୁଲେଇକି ଆଣିଲେ ଭାରତ ସାରା, କିମ୍ବା ତାଙ୍କର ଆସିକିନା ହୋଟେଲରେ ରହିଲେ ଲୋକ, ତାଙ୍କୁ ବ୍ରେକଫାଷ୍ଟ ସର୍ଭ କଲେ, ମାନେ ଏଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଆପଣ ଦେଖନ୍ତୁ, ସେଇ ସେକ୍ଟରରୁ ଏମ୍ପ୍ଲୟମେଣ୍ଟ ଯଦି ପଳେଇଲା, ତାର ଗୋଟେ ଇମ୍ପାକ୍ଟ ଆପଣ ସୋସାଇଟି ଉପରେ ଦେଖନ୍ତୁ। ଗୋଟେ ମନେକର ଧରନ୍ତୁ ଟୁରିଜିମ ସେକ୍ଟରରେ ଆମର କୋଟିଏ ଲୋକ କାମ କରୁଛନ୍ତି, ସେମାନେ 3 ମାସ କାଳ କୌଣସି କାମ ପାଇଲେନି, ତାମାନେ କେତେ ବଡ଼ ହେବକ ହେବାକୁ ଯାଉଛି। ମାନେ ତାପରେ ଏୟାରଲାଇନ୍ ଉପରେ ଇମ୍ପାକ୍ଟ ପଡ଼ିବ। ଏୟାରଲାଇନ୍ ମାନେ ସହଜେ ବି ତ ଏୟାରଲାଇନ୍ ମାନେ ବହୁତ ଷ୍ଟ୍ରେସରେ ଅଛନ୍ତି। ଏୟାରଲାଇନ୍ ଉପରେ ବି ଇମ୍ପାକ୍ଟ ପଡ଼ିବ। ୟାର ଦେଖନ୍ତୁ, ଯୋଉ ଚେନ୍ ଅଫ୍ ରିଆକ୍ସନ୍ସ ଅଛି, ମାର୍କେଟରୁ ଯେତେବେଳେ ଟଙ୍କା ଭ୍ୟାନିସ୍ ହେଇଯାଉଛି।
ନିହାତି ଭାବେ ସାର୍, ଯାହାକି ଆପଣ କହୁଛନ୍ତି ଯେଉଁ କରୋନା ଭାଇରସ ଯେଉଁ ରହିଛି, ବର୍ତ୍ତମାନ ସେୟାର ମାର୍କେଟ ଉପରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ପର୍ଯ୍ୟଟନ ସ୍ଥଳୀ ଉପରେ ପ୍ରଭାବ ପଡ଼ିଛି। ଅନ୍ୟ କ'ଣ କ'ଣ, କେଉଁ କେଉଁ ସେକ୍ଟର ଉପରେ ପ୍ରଭାବ ପଡ଼ିଲା ଆପଣ ଭାବୁଛନ୍ତି?
ଅନ୍ୟ ସେକ୍ଟର ଭିତରେ ଆପଣ ଦେଖନ୍ତୁ, ଗୋଟେ ତ ଗଲା ଆପଣଙ୍କର ଏଣ୍ଟରଟେନମେଣ୍ଟ ସେକ୍ଟର, ଦେଖନ୍ତୁ କ୍ରାସ୍ କରିଯିବ। ବଲିଉଡର ଯେତେ ଫିଲ୍ମ ଏଇ ଭିତରେ ଆସିବ, ଆପଣ ଦେଖିବେ ସବୁଥିରେ ହଲ୍ ଖାଲି। ସୋ ଏଣ୍ଟରଟେନମେଣ୍ଟ ସେକ୍ଟର ଉପରେ ତାର ମେଜର ଇମ୍ପାକ୍ଟ ପଡ଼ିବ। ତାପରେ କ'ଣ ହବ, ଆମେ ଯୋଉ ମାନେ in a phase of time ୟାର ବ୍ୟାଙ୍କିଂ ସେକ୍ଟର ଉପରେ ବି ଇମ୍ପାକ୍ଟ ପଡ଼ିବ। ଆଚ୍ଛା, ବ୍ୟାଙ୍କିଂ ସେକ୍ଟର ଉପରେ କାହିଁକି ଇମ୍ପାକ୍ଟ ପଡ଼ିବ? ସପୋଜ ଆଜିକା ଡେଟ୍ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଯେମିତି ହର୍ଷଦ ମେହଟା ଟାଇମରେ ହେଇଥିଲା, ମାର୍କେଟ ବହୁତ ବଢିଥିଲା, ସେମାନେ ସେଇ ଟାଇମରେ ଯୋଉ ସ୍କାମ୍ କରିଗଲେ, ମାର୍କେଟ ସାଙ୍ଗେ ସାଙ୍ଗେ ଖସିଗଲା। ତେଣୁ ବର୍ତ୍ତମାନ ଧରନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମନେକର ଗତକାଲି ସେ କହୁଥିବ ଯେ ମୋ ପାଖରେ 15,000 କ୍ରୋର୍ସର ସେୟାର ଅଛି, ୱେରେଜ୍ ଗତକାଲିରୁ 24 ଘଣ୍ଟା ପୂରିନି, ସେ 15,000 କ୍ରୋର୍ସ ଆସିକିନା ଖସିଗଲା 11,000 କୋଟି ଟଙ୍କାରେ। ତାର ଇମ୍ପାକ୍ଟ କ'ଣ ହବ? ସେମାନଙ୍କର ପେଇଂ କ୍ୟାପାସିଟି କମିଯିବ, ଲୋକଙ୍କୁ ପଇସା ଦେଇପାରିବେନି। ୟେସ୍ ବ୍ୟାଙ୍କ ଯେମିତି ଗୋଟେ ବହୁତ ବଡ଼ ହଲ୍ଲା ମାଚିଛି, ସେଭଳିଆ ଅନ୍ୟାନ୍ୟ ଛୋଟ ଛୋଟ ବ୍ୟାଙ୍କ ବି ସେ ବି ଦେଉଳିଆ ହେଇଯିବେ। କାରଣ ସମସ୍ତଙ୍କର ଉଣା ଅଧିକ କ୍ୟାପିଟାଲ ମାର୍କେଟ ଉପରେ କିଛି ନା କିଛି ଡିପେଣ୍ଡେନ୍ସ ଅଛି। ତାପରେ ଆମର
ନିହାତି ଭାବେ ଆଉ ଗୋଟେ କଥା ବି ଆମେ କହିପାରିବା କି ସାର୍, କି ସେୟାର ଯେଉଁ କରୋନା ସ୍ଥିତିକୁ ନେଇ ଯେଉଁ ସେୟାର ମାର୍କେଟରେ ପ୍ରଭାବ ପଡ଼ିଛି, ୟେସ୍ ବ୍ୟାଙ୍କକୁ ମଧ୍ୟ କିଛି ମାତ୍ରାରେ ନେଇ ସେୟାର ମାର୍କେଟରେ ପ୍ରଭାବିତ କରିଛି?
ହଁ, ୟେସ୍ ବ୍ୟାଙ୍କର ଇମ୍ପାକ୍ଟ ଅଛି। ଆକ୍ଚୁଆଲି ଶୁଣନ୍ତୁ, ୟେସ୍ ବ୍ୟାଙ୍କ ଓଭରନାଇଟ୍ ରୁଇଣ୍ଡ ହେଇନି। ଆପଣ ଦେଖିବେ ତାର ବାଲାନ୍ସ ସିଟ୍ 31 ମାର୍ଚ୍ଚ 2019ରେ ତାର ବାଲାନ୍ସ ସିଟ୍ରେ ଏସବୁ ସିଗ୍ନାଲ ଗୁଡ଼ାକ ଥିଲା। ତାର ଏଇ ସବୁ ସିଗ୍ନାଲ ହେଲା ଆକ୍ଚୁଆଲି କ'ଣ ହୁଏ, ମାର୍ଚ୍ଚ ମାସରେ ମନି ଟ୍ରାଞ୍ଜାକ୍ସନ୍ସ ବହୁତ ହୁଏ। ସେ ମାର୍ଚ୍ଚ ମାସରେ they are unable to pay their, ମାନେ ତାର ଯୋଉମାନେ ତାଙ୍କର ଡିପୋଜିଟ୍ ରଖିଥିଲେ ସେମାନେ, ଏଗେନ୍ ମ୍ୟାଡାମ ଦେଖନ୍ତୁ, ଏଇ ସବୁ ଜିନିଷରେ ଯେତେବେଳେ ପ୍ୟାନିକ୍ ଆରମ୍ଭ ହେଇଗଲା, ମାନେ ଗୋଟେ ଲୋକମାନଙ୍କର ଫେରିଗଲା 3 କ୍ରୋର୍ସ ୟେସ୍ ବ୍ୟାଙ୍କରୁ ଡ୍ର କରିବାକୁ ଫେରିଗଲା, ଯଦି ମାର୍କେଟରେ ହାଇଲାଇଟ୍ ହେଲା ଯେ ୟେସ୍ ବ୍ୟାଙ୍କ ପାଖରେ ଟଙ୍କା ନେଇ ଏନି ଟାଇମ୍ ସେ କୋଲାପ୍ସ କରିଯିବ, ଆପଣ ଦେଖିବେ ଯେତେ ଲୋକ ସେଭିଙ୍ଗସ୍ ତା ପାଖରେ କରିଯାଇଥିବେ, ସମସ୍ତେ ତାକୁ କହିବେ ଯେ ଆପଣ ଆମ ଟଙ୍କା ଫେରେଇ ଦିଅନ୍ତୁ। ତେଣୁ ସଡନଲି ଲିକ୍ୱିଡ କ୍ରଞ୍ଚ ହେଇଗଲା। ଆଉ ୟେସ୍ ବ୍ୟାଙ୍କରେ ଆପଣ ଦେଖନ୍ତୁ, ଲୋକଙ୍କର ଯୋଉ ମାନେ ସାଇକୋଲୋଜି ଅଛି ଯେ ୟେସ୍ ବ୍ୟାଙ୍କ ଗୋଟେ କୋଲାପ୍ସ ହେଇଯାଉଛି, ତାମାନେ ଆପଣ ଦେଖିବେ ଧୀରେ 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 ବ୍ୟାଙ୍କିଂ ସେକ୍ଟର ଉପରେ ବି ଲୋକଙ୍କର ଡାଉଟ୍ ଆସିଯିବ। ଆଉ ତା ସାଙ୍ଗରେ ଆଉ ଗୋଟେ କ୍ରିଟିକାଲ ଫ୍ୟାକ୍ଟର ହେଲା ଏପଟେ ଷ୍ଟକ୍ ଏକ୍ସଚେଞ୍ଜ ଇଏ ହେଲାଣି, ମାନେ କ୍ରାସ୍ କଲାଣି। ଇଏ ଗୋଟେ ଜଏଣ୍ଟ ଇଫେକ୍ଟ ରହିବ ଇକୋନୋମି ଉପରେ ଆଉ କ୍ୟାପିଟାଲ ମାର୍କେଟ ଉପରେ। କ୍ୟାପିଟାଲ ଏଇଟା ରହୁଛି କ୍ୟାପିଟାଲ ମାର୍କେଟ ଇମ୍ପାକ୍ଟ। ବଟ୍ ଆପଣ ଯୋଉ କହୁଥିଲେ ଅଦର ସେକ୍ଟର ଯୋଉ ରହିଲା, ଅଦର ସେକ୍ଟରରେ ଏଥିରେ ବେଶୀ ଲାଭବାନ ହେବେ ହେଲ୍ଥ ଆଣ୍ଡ ହେଲ୍ଥ ସେକ୍ଟରରେ ସବୁଠୁ ବେଶୀ ଲାଭବାନ ହେବେ।
ଅଦର ସେକ୍ଟର, ଆଜ୍ଞା।
ଆପଣ ମନେ ଥିବ ଯେତେବେଳେ ଆମର 2019ରେ ଯେତେବେଳେ ଆସିଥିଲା ଗୋଟେ ଭାଇରସ, ସେଇଟା ହେଉଛି ସ୍ୱାଇନ୍ ଫ୍ଲୁ।
ସ୍ୱାଇନ୍ ଫ୍ଲୁ, ଆଜ୍ଞା।
ସ୍ୱାଇନ୍ ଫ୍ଲୁ 2000 ଏଇ ଟାଇମରେ ଜୁନ୍ ଜୁଲାଇରେ ହିଁ ଆସିଥିଲା 2009ରେ। ସୋ ସେଇ ଟାଇମରେ ଯୋଉ ମେଡିସିନ ଗୁଡାକ ସେ ଯୋଉ ବିକ୍ରି ହେଲା, ତାର ସବୁ ଏକ୍ସପାୟରି ଥିଲା, ସର୍ଟ ଏକ୍ସପାୟରି ଥିଲା 3 ମାସ ଭିତରେ। ସୋ ସେଇ ଔଷଧ ମିଳୁନଥିଲା, ଲୋକ ଦିଲ୍ଲୀରୁ କି ବିଦେଶରୁ ତାକୁ ଇମ୍ପୋର୍ଟ କରିକି ନେଇକି ଆସୁଥିଲେ। ସୋ ସେଇ ଟାଇମରେ ବର୍ତ୍ତମାନ ସେକ୍ଟରରେ ଆପଣ ଦେଖିବେ ଏଇମାନେ ବହୁତ ଗୁଡେ ଲାଭ କରିଦେବେ ହେଲ୍ଥ ସେକ୍ଟର।
ତ ଆପଣ କହୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ ହିଁ ଲାଭବାନରେ ରହିବ।
ହେଲ୍ଥ ଡିପାର୍ଟମେଣ୍ଟ ହିଁ ଲାଭବାନ ରହିବ। ଆଉ ତାପରେ ଆଉ ଗୋଟେ ସେକ୍ଟର ଆପଣଙ୍କର ରହିଲା ଯୋଉଟା ଆମର କୋର୍ ଇଣ୍ଡଷ୍ଟ୍ରି ରହିଲା। କୋର୍ ଇଣ୍ଡଷ୍ଟ୍ରି ଉପରେ ଏବେ ତୁରନ୍ତ ତ ଜଣା ପଡିବନି, କାରଣ କୋର୍ ଇଣ୍ଡଷ୍ଟ୍ରି ତ ମାସ୍ ପ୍ରଡକ୍ସନରେ ଯାଆନ୍ତି। ମାନେ ଆଜି ଧରନ୍ତୁ ମାର୍ଚ୍ଚ 2020 ହେଲା, ସେମାନେ ଏବେ ଏତେ ତୁରନ୍ତ ଜଣା ପଡିବନି ଯଦି ଜିନିଷଟା ରିଭାଇଭ ନ କଲା। ଆଉ ଗୋଟେ କଥା ବି ଦେଖନ୍ତୁ, ଯଦି ଜିନିଷଟା ରିଭାଇଭ ନ କଲା, ସାର୍ ଯେମିତି କହୁଥିଲେ ଦିଲ୍ଲୀରେ ସିନେମା ହଲ୍ ବନ୍ଦ କରିଦେଲେ, ବହୁତ ଗୁଡେ କମ୍ପାନୀ ଅଛନ୍ତି, ଆପଣ ଦେଖିବେ ଯଦି ଫାର୍ଷ୍ଟ ୱେଭ୍ରେ ସିନେମା ହଲ୍ ବନ୍ଦ କରିଦେଲେ, ଆଉ 7 ଦିନ ପରେ ସେମାନେ ସପିଂ ମଲ୍ ବନ୍ଦ କରିଦେବେ। କ'ଣ ସେୟା ଲଜିକ୍ ରହିଲା? ଯଦି ସପିଂ ମଲ୍ ବନ୍ଦ କରିଦେଲେ, ଆପଣ ଦେଖନ୍ତୁ ଛୋଟକାଟିଆ ସବୁ ମାନେ ସପିଂ ମଲ୍ ଯୋଉ ଲୋକ ଯାଉଥିଲେ ଜିନିଷ କିଣିବାକୁ, ସେଇଟା ସବ୍ ହେଇଗଲା।
ଜନଗହଳିପୂର୍ଣ୍ଣ ସ୍ଥାନ ଯେହେତୁ ସପିଂ ମଲ୍ ବି ବନ୍ଦ କରିପାରନ୍ତି।
ବନ୍ଦ କରିତେ ରିଟେଲ ସେକ୍ଟର ଉପରେ ବି ୟାର ଇମ୍ପାକ୍ଟ ପଡିବ। ଏଇଟା ଗୋଟେ one of the very important segment ଆମର ସମାଜରେ। ତାପରେ ଆଉ ଗୋଟେ ଜିନିଷ ଇମ୍ପାକ୍ଟ ପଡିବ, ଟ୍ରାନ୍ସପୋର୍ଟେସନ। ଆପଣ ଦେଖନ୍ତୁ ଯୋଉ ଲଜିଷ୍ଟିକ ଆଉ ଟ୍ରାନ୍ସପୋର୍ଟେସନ ରହିଛି, ତାପରେ ବି ଇମ୍ପାକ୍ଟ ପଡିବ। କାହିଁକି ନା ଲୋକ କେହି ଯିବେନି, ଟ୍ରାଭେଲ କରିବେନି, ଆପଣ ପେଟ୍ରୋଲ ଗାଡି ଲଙ୍ଗ ଟ୍ରାଭେଲ ଧରିକି ଯାଇପାରିବେନି, ସେଇ ଟ୍ରାନ୍ସପୋର୍ଟେସନ ସେକ୍ଟର ଉପରେ ବି ଇମ୍ପାକ୍ଟ ପଡିବ।
ତାପରେ ରହିଲା ଦେଖନ୍ତୁ ଉଣା ଦେଖେ, ଇଭେନ୍ ଆପଣଙ୍କର ଯୋଉ ଅଟୋମୋବାଇଲ ସେକ୍ଟର ଅଛି, ତାପରେ ବି ଇମ୍ପାକ୍ଟ ପଡ଼ିବ। ଆଉ ତାପରେ ଆପଣ ଆଉ ଗୋଟେ ଯୋଉ ସେକ୍ଟର ଆପଣଙ୍କର ଅଛି, ଯୋଉ କନଜ୍ୟୁମର ଡ୍ୟୁରେବଲ୍ସ, ଯେହେତୁ ଲୋକଙ୍କ ଭିତରେ ପ୍ୟାନିକ୍ ଅଛି, ଲୋକ ଟିଭି କିଣିବେନି, ଲୋକ ଫ୍ରିଜ୍ କିଣିବେନି, ମାନେ people are very much anxious, ଏ ଜିନିଷଟା କୁଆଡ଼େ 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 ଯାଉଛି। ତେଣୁ ବର୍ତ୍ତମାନ ଦୃଷ୍ଟିରୁ ବର୍ତ୍ତମାନ ଏଇ ଯୋଉ ପ୍ୟାନିକ୍ ସିଚୁଏସନ୍ ଅଛି, ତାକୁ ଗଭର୍ଣ୍ଣମେଣ୍ଟର କାମ ହେଉଛି ପ୍ୟାନିକ୍ ଉପରେ କିଛି ଗୋଟେ ମାନେ ବ୍ରେକ୍ ଲଗେଇବା।
ରୋକ ଲଗେଇବା।
ରୋକ ଲଗେଇବା ନିହାତି ଦରକାର, ନହେଲେ କ'ଣ ହବ ନା ପୁରା ଇକୋନୋମି ହିଁ ଅସ୍ତବ୍ୟସ୍ତ ହେଇଯିବ। ଆଉ ତାପରେ ବଡ଼ ବଡ଼ ଫ୍ୟାକ୍ଟ୍ରି ଯୋଉଠି ହଜାର ହଜାର ଲୋକ କାମ କରୁଛନ୍ତି, ସେମାନଙ୍କୁ ବି ମନେକର ଯଦି ଇନଷ୍ଟ୍ରକ୍ସନ ଦିଆହବ ତମେ ଫ୍ୟାକ୍ଟ୍ରି ଚଲାଅନି, ତାହେଲେ ସେ ବି ଫ୍ୟାକ୍ଟ୍ରି ବନ୍ଦ ହେଇଯିବ। ସୋ ୟାକୁ ନେଇକରି ୟାର ଗୋଟେ କିଛି ସଲ୍ୟୁସନ ବାହାର କରିବା ନିହାତି ଦରକାର। ଆଉ ତାପରେ ରହିଲା ଯୋଉ ସୋସିଆଲ, ଆପଣ ଚାଇନାରେ ଦେଖିଥିବେ ଯୋଉ ଉହାନ ସହରରୁ ଯୋଉଟା ବନ୍ଦ କରାଗଲା, ତାଙ୍କର ଯୋଉ ହୋମୱାର୍କ ଥିଲା, ଆପଣ ଦେଖିବେ ଉହାନ ଯୋଉ ହୋମୱାର୍କ ଥିଲା, ମୁଁ ତ ଉହାନ ଯାଇନି, ବଟ୍ ୟୁଟ୍ୟୁବରେ ଯୋଉ ଭିଡ଼ିଓ ଦେଖୁଛି, ତାଙ୍କର ମ୍ୟାସିଭଲି ହଜାର ହଜାର ଲୋକ ରାସ୍ତା କ୍ଲିନ୍ କରୁଛନ୍ତି। ହଜାର ହଜାର ଲୋକ ଗୋଟେ ଗୋଟେ ରାସ୍ତାକୁ ସେମାନେ 6 ଭାଗ 7 ଭାଗ କରିଦେଇଛନ୍ତି, ତାକୁ ସାନିଟେସନ କରିକି ନେଇକି ଯାଉଛନ୍ତି। ଆଉ ତାଙ୍କର ରାସ୍ତା ଆମ ରାସ୍ତା ଭିତରେ ଡିଫରେନ୍ସ ହେଉଛି, ତାଙ୍କର ସେଠି ରାସ୍ତାରେ ମାଟି ଟିକେ ପାଇବେନି, ସବୁତକ ସିମେଣ୍ଟେଡ ରାସ୍ତା। ଆମର ଏଇଠି ଏତେ କାମ କରିବ କି?
ନାଇଁ, ଏଠି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖୁଛନ୍ତି ସାର୍, ଯାହା ଲକ୍ଷ୍ୟ କରୁଛନ୍ତି, ସରକାରଙ୍କର ଦୁଇଟା ଦାୟିତ୍ୱ। ଏକ ତ ଲୋକଙ୍କୁ ଆୱାର କରିବେ, ପାନିକ୍ କରିବେ, ଯୋଉଟା ଯାହା କୁହନ୍ତୁ ସରକାରଙ୍କ ଭାଷାରେ ଆମେ ଆୱାର କରୁଛୁ, ଆମ ଭାଷାରେ ଗୋଟେ ପାନିକ୍ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ଆଉ ଦ୍ୱିତୀୟ ଜିନିଷ, ଏଇଟା କେମିତି ଅଧିକ ନ ବଢିବ ତା ପ୍ରତି କିଛି
ଧ୍ୟାନ ଦେବା ଦରକାର, ସଚେତନ ହେବା ଦରକାର।
ଆଉ ସବୁଠୁ ବଡ଼ ଜିନିଷ ଆଉ ଗୋଟେ ବର୍ତ୍ତମାନ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ମତେ ଲାଗୁଛି, ଆପଣ ମାର୍କ କରିଥିବେ ସେଇ ଟାଇମରେ ଚାଇନା ଗୋଟେ 8 ମହଲା ନା 10 ମହଲାର ବିଲ୍ଡିଂ 10 ଡେଜ୍ ଭିତରେ ନା 8 ଦିନ ଭିତରେ କରିଦେଲା।
ଆମେ ଏବେ awareness ଛଡ଼ା ଆଉ step କଣ ଦେଖୁଛନ୍ତି?
ଆଚ୍ଛା, ଯଦି ଆମର ମାସ୍, ଯଦି ଗଭର୍ଣ୍ଣମେଣ୍ଟକୁ ଲାଗୁଛି ଯେ ଆମର ଏଠି ମାସ୍ ଲୋକ ଇନଫେକ୍ଟେଡ୍ ହେବେ, ତାଙ୍କ ପାଇଁ ଗୋଟେ ଆଇସୋଲେସନ ୱାର୍ଡ ତ ନିହାତି ଦରକାର, ଯୋଉଥିରେ କମ୍ ସେ କମ୍ 1000 ଲୋକ ରହିପାରୁଥିବେ। ନହେଲେ ଆପଣ ଭୁବନେଶ୍ୱରରେ ଯେତେ ଗୁଡ଼ିଏ ରେପୁଟେଡ୍ ହସ୍ପିଟାଲ ଦେଖନ୍ତୁ, ସମସ୍ତଙ୍କର ଆଇସୋଲେସନ ୱାର୍ଡର ଇନଟେକ୍ କ୍ୟାପାସିଟି ହେଉଛି 3 କି 4 କି ମ୍ୟାକ୍ସିମମ୍ 6 ଜଣ 7 ଜଣ ଲୋକ ସେ ଆଇସୋଲେସନ ୱାର୍ଡରେ ରହିପାରିବେ। ଯୋଉଟାକି ଆମେ ଏକ୍ସପେରିମେଣ୍ଟ କରିଥିଲେ ଡେଙ୍ଗୁ ଯେତେବେଳେ ହେଇଥିଲା 2016 ନା 17, ଯେତେବେଳେ ଡେଙ୍ଗୁ ହେଇଥିଲା କି ଚିକେନ ଗୁନିଆ, ସେଇ ଯୋଉଟାକ ଆମେ ତାକୁ ଧରୁ ଯେ ଏଗୁଡ଼ା ଇନଫେକ୍ସିୟସ୍ ଡିଜିଜ୍ ବୋଲି, ତେଣୁ ତାଙ୍କର କ୍ୟାପାସିଟି ବି ଲିମିଟେଡ୍। ତେଣୁ ସରକାରଙ୍କୁ ବର୍ତ୍ତମାନ ଧରନ୍ତୁ ଯଦି ସେମାନେ କିଛି ଇଣ୍ଡିପେଣ୍ଡେଣ୍ଟ ହସ୍ପିଟାଲ ନ କରିପାରିବେ, ଗଭର୍ଣ୍ଣମେଣ୍ଟ ତାର ଇଣ୍ଟେନସନଟା ଦେଖିବ ଯେ ୟେସ୍, we are prepared. ଗୋଟେ ଗୋଟେ ବଡ଼ ବଡ଼ ସ୍କୁଲ ଅଛି।
ତ ଗଭର୍ଣ୍ଣମେଣ୍ଟ ବି କୋଉଠି ନା କୋଉଠି ସଚେତନ ହେବା ଦରକାର ଏବଂ ସଜାଗ ହେବା ଦରକାର।
ନିହାତି ଦରକାର।
ସଚେତନ, ସଜାଗ ଲୋକ ହଉଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ଜିନିଷ ହଉଛି, ବର୍ତ୍ତମାନ ଧରି ନିଅନ୍ତୁ ଯଦି ଆମର ଭୁବନେଶ୍ୱରରେ 1000 ଲୋକ ବାହାରିଗଲେ କରୋନାରେ ପଜିଟିଭ, ତାଙ୍କୁ ନେଇକି ରଖିବେ କୋଉଠି? ତେଣୁ ବର୍ତ୍ତମାନ ସରକାର କିଛି ସ୍କୁଲକୁ ଡେଡିକେଟ୍ କରିବା ନିହାତି ଦରକାର, ଯୋଉଟାକୁ ସେମାନେ ଟେମ୍ପୋରାରୀ ହସ୍ପିଟାଲ ହିସାବରେ ତାକୁ ୟୁଜ୍ କରିବେ, ସାନିଟେସନ କରିକି, ଟେବୁଲ ଚେୟାର କାଢିକିରି ଆଟଲିଷ୍ଟ ଲୋକମାନଙ୍କୁ ସେଇଠି ଗୋଟେ ଆଇସୋଲେସନ କରିକିରି ଲୋକମାନେ ରଖିଦେବେ।
ଆଉ ଗୋଟେ କଥା ବି ଯଦି କହିବା, ସରକାର କେବଳ ସରକାରୀ ହସ୍ପିଟାଲକୁ ଫୋକସ୍ କରିଛନ୍ତି ଏବଂ ଏ କ୍ଷେତ୍ରରେ ଘରୋଇ ହସ୍ପିଟାଲକୁ ବୋଧହୁଏ ଫୋକସ୍ କରିନାହାନ୍ତି ଯଦି କହିବା।
ଘରୋଇ ହସ୍ପିଟାଲ କରିନାହାନ୍ତି, କିନ୍ତୁ ଘରୋଇ ହସ୍ପିଟାଲକୁ ସେମାନେ କରୋନା ପାଇଁ, କାରଣ ଘରୋଇ ହସ୍ପିଟାଲରେ ବି ଆଜ୍ଞା 4 ଜଣ କି 6 ଜଣ ଲୋକ ରହିପାରିବେ ଇନଫେକ୍ସିୟସ୍ ଡିଜିଜ୍ରେ, ତାଠୁ ବେଶୀ ସେମାନେ ରଖିପାରିବେନି, ତାଙ୍କ ପାଇଁ ଜାଗା ହିଁ ନାହିଁ। ଆଉ ବାକି ରହିଲା ବଡ଼ ବଡ଼ ହସ୍ପିଟାଲ, ମାନେ କଲେଜ କି ସ୍କୁଲ ଗୁଡ଼ାକୁ ବିଭିନ୍ନ ଜାଗାରେ ଡେଡିକେଟ୍ କରିକିରି ତାକୁ କରୋନା କରିବା କଥା। ସେମାନଙ୍କୁ ୱାନ୍ ସେମାନେ ଯେମିତି ୱାନ୍ରୁ ସେମିତି ଲୋକ ଭଲ ହେଇଗଲେ 10 ଦିନ ଟ୍ରିଟମେଣ୍ଟ ପରେ, 10 ଦିନ ଟ୍ରିଟମେଣ୍ଟ ପରେ ତାଙ୍କୁ ଛାଡ଼ିଦେବା ଦରକାର। ଗଭର୍ଣ୍ଣମେଣ୍ଟର ସେଇ ଟାଇପ୍ର ଆକ୍ସନ୍ ବି ଲୋକଙ୍କୁ ହେଲେ ଲୋକଙ୍କର ଗୋଟେ ପ୍ୟାନିକ୍ ବନ୍ଦ ହେଇଯିବ। ହଁ, କରୋନା ବି ହୁଏ, ଲୋକ ଭଲ ବି ହୁଅନ୍ତି।
ସାର୍, ଆଉ ଗୋଟେ କଥା କହିବି?
ଏବେ ଗୋଟେ ଲୋକଙ୍କର ଯୋଉ ଇମ୍ପ୍ରେସନ ଅଛି ଯେ କରୋନା ହବ କିନ୍ତୁ ଭଲ ହବନି, ସେଇଥିପାଇଁ ଲୋକ ଡରି ଯାଉଛନ୍ତି। କିନ୍ତୁ ଯଦି ଲୋକଙ୍କୁ
ଲୋକଙ୍କ ମନରେ, ମାନେ ଲୋକଙ୍କ ମଧ୍ୟରେ ଭୟଟା ମଧ୍ୟ ରହିଛି କରୋନାକୁ ନେଇକି।
ଭୟଟା ଅଛି।
ଯେହେତୁ ମୃତ୍ୟୁ ସଂଖ୍ୟା ଅଧିକା ହେଲାଣି।
କିନ୍ତୁ ଯୋଉ ଜାଗାରେ ଆପଣ ଦେଖିବେ ୟାର fatality is only just 2%। ଆପଣଙ୍କ କ୍ଲେମ୍ ଅନୁସାରେ 1,25-30 ହଜାର ଲୋକ କନଫର୍ମଡ ହେଇଛନ୍ତି ଆଜି ପର୍ଯ୍ୟନ୍ତ ବୋଧେ।
1,26,000।
1,26,000। 1,26,000 ଏଗେନଷ୍ଟରେ ଆପଣଙ୍କର ମୃତ୍ୟୁ ବୋଧେ ହେଉଛି 4 4,000 627।
4,627। 627।
ଏ
4,500 ଧରନ୍ତୁ। ତ ମୋର କହିବା କଥା, ତା ଦେହରୁ ପ୍ରଥମ 2,000 ବା 2,500 ଲୋକ ଚାଲିଗଲେ, ସେପର୍ଯ୍ୟନ୍ତ ଜଣା ନଥିଲା କରୋନା ଭାଇରସଟା କ'ଣ, ତାକୁ କିପରି ଭାବରେ ଟ୍ରିଟ୍ କରାଯିବ।
ଟ୍ରିଟମେଣ୍ଟ
ତାପରେ ଯେତେବେଳେ ଟ୍ରିଟମେଣ୍ଟ ଆସିଗଲା, ତ ଆମେ ଆସ୍ତେ ଆସ୍ତେ ହେଇକରି ସେଇ ଯେଉଁ ଫାଟାଲିଟିଟା କମି କମି ଗଲା। ତେଣୁ ଲୋକଙ୍କର ଯେଉଁ ଡରଟା ରହୁଛି ମନ ଭିତରେ ଯେ ଏଇଟା ଗୋଟେ ମାରିଦେଇ ଚାଲିଯିବ, ସେ ପ୍ରକାର ପରିସ୍ଥିତି ନାହିଁ। କିନ୍ତୁ ସଂକ୍ରାମିତ ହେଇଗଲେ ତାଙ୍କୁ ଯେଉଁ ଟ୍ରିଟମେଣ୍ଟ କରିବା କଥା କହୁଛନ୍ତି ଯେ କେଉଁଠି ରଖିବା, କେଉଁଠି ଟ୍ରିଟମେଣ୍ଟ କରିବା, ସେ ପ୍ରକାର ଫ୍ୟାସିଲିଟି ହୁଏତ ଗଭର୍ଣ୍ଣମେଣ୍ଟକୁ ତିଆରି କରିବା ଦରକାର। ଆମର ଧରନ୍ତୁ 2000, ମାନେ ଯେତେବେଳେ ପ୍ରଥମ ଲୋକ ଆମେ ଆଣିଲେ, ଭାରତୀୟମାନଙ୍କୁ ୱୁହାନରୁ ଏୟାରଲିଫ୍ଟ କରି ଅଣାହେଲା, ସେତେବେଳେ ସରକାର ସାଙ୍ଗେ ସାଙ୍ଗେ ଗୋଟେ ହସ୍ପିଟାଲ ତିଆରି କଲେ, 1500 ବେଡ଼ର ହସ୍ପିଟାଲ, କ୍ୱାରେଣ୍ଟାଇନ୍ ହସ୍ପିଟାଲ, ଏଇ ଯେଉଁ ବିଏସ୍ଏଫ୍ର ଗୋଟେ ଇଏ ଭିତରେ କରାଗଲା, ଦିଲ୍ଲୀରେ କରାଗଲା।
ସେଇଟା BSF ର ଗୋଟେ।
ସେଇ ପ୍ରକାର ପରିସ୍ଥିତି ଆମେ ଅନ୍ୟମାନେ ସେଇ ପ୍ରକାର ଫେସିଲିଟି ଆମକୁ ଅନ୍ୟ ଜାଗାରେ ବି କ୍ରିଏଟ୍ କରିବା ପାଇଁ ହେବ, କାରଣ ଆମର ଆବଶ୍ୟକତା ଅଛି। ଡେଙ୍ଗୁ କେସ୍ରେ ଯେମିତି ଆମେ କଟକ ହସ୍ପିଟାଲକୁ କରିଥିଲେ, ସେମିତି ଅନ୍ୟ ଜାଗାରେ ବି ଆମକୁ ସେମିତି କରିବା ପାଇଁ ହେବ।
ଆଉ ତାପରେ ଆପଣ ଦେଖନ୍ତୁ, କରୋନା ରିଲେଟେଡ୍ ଆପଣ ସୋସିଆଲ ମିଡ଼ିଆରେ କି ଯୋଉ ଭିଡ଼ିଓ ଗୁଡ଼ାକ ଆପଣ ଦେଖିବେ, ସେଥିରେ ଆପଣ ଦେଖିବେ ଗୋଟେ ବହୁତ ଫ୍ରାଇଟେନିଂ କଲା ଭଳିଆ ପିକ୍ଚର ଗୁଡ଼ାକ ଆସୁଛି। ଚାଇନାରେ କିଏ ଗୋଟେ କାର୍ ନେଇକି ଯାଉଛି, କିଏ ତାର ଗ୍ଲାସ୍ ଠକ୍ ଠକ୍ କରୁଛି, ସେ ଲୋକଟା ବାହାରକୁ ଆସୁଛି, ତାକୁ ଜାଲ ପକେଇ ଧରିକି ନେଇଯାଉଛନ୍ତି। କିମ୍ବା ଗୋଟେ ଲୋକ କରୋନା ଡାଇରେକ୍ଟେଡ୍, କରୋନା ଇନଫେକ୍ଟେଡ୍ ବୋଲି ଡିକ୍ଲେୟାର ହେଇକି ଅଛି, ସେ ଘର ଭିତରେ ଅଛି, ଲୋକ ଯାଉଛନ୍ତି, ତାକୁ ଉଠେଇକି ନେଇ ଆସୁଛନ୍ତି। ସୋ ସେଇ ଟାଇପ୍ର ଯୋଉ ଇମ୍ପ୍ରେସନ୍ ଗୁଡ଼ାକ ଆମ ମନରେ ରହିଛି, that creates a we are China and Bharat ଦିଟା totally different type of vertical, different module.
ତ ଆପଣଙ୍କ କହିବା କଥା କି ସାର୍, ସୋସିଆଲ ମିଡିଆକୁ ଏ ଭିତରେ ମାନେ ଫୋକସ୍ କରିବା କଥା ନାହିଁ, ଯୋଉ ସବୁ ଭିଡ଼ିଓ ଭାଇରାଲ କରାଯାଉଛି ସେ ସବୁ ଭାଇରାଲ କରାଯିବା କଥା ନାହିଁ?
ସୋସିଆଲ ସୋସିଆଲ ମିଡିଆକୁ କଣ୍ଟ୍ରୋଲ କରିବାକୁ ହବ ଆଜ୍ଞା। ସୋସିଆଲ ମିଡିଆରେ ଦୁଇ ପ୍ରକାର ଜିନିଷ, social media has lot of benefits also.
ସଚେତନ ବି ହେଉଛନ୍ତି, ସଜାଗ ବି ହେଉଛନ୍ତି, କିନ୍ତୁ ଲସ୍ ମଧ୍ୟ କିଛି ଜାଗାରେ ଦେଖିବାକୁ ମିଳୁଛି।
ସଚେତନ ହେଉଛନ୍ତି, ଲୋକ ଜାଣୁଛନ୍ତି, କିନ୍ତୁ ଏଇ ଯୋଉ ହସ୍ପିଟାଲ କଥା ଶ୍ରୀ ଦାସ କହିଲେ ଯେ 8 ଦିନରେ ହସ୍ପିଟାଲ ତିଆରି କରିଦେଲେ ସେମାନେ, 6 ମହଲା ନା 8 ମହଲା, ସେଇଟା କେମିତି ତିଆରି କଲେ, ପ୍ରକୃତରେ ତିଆରି କଲେ କି ଆମେ କ'ଣ ଦେଖିଲୁ ଆମେ ଜାଣିନୁ।
ଭୁଶୁଡ଼ିଗଲା।
ହଁ, ତାପରେ ଆଉ ଗୋଟେ କଥା ମଝିରେ ଗୋଟେ ୟୁଏସ୍ ର ଗୋଟେ ୱେବସାଇଟ୍ ସେ ବି ଦେଖିଲା, ଚାଇନାରେ there is a massive cremation of 32,000, there is a ମାନେ ସେଇଟା ସଲଫର ଡାଇଅକ୍ସାଇଡ ଏକ୍ଜିସନ୍ ହେଇକିନା ସେମାନେ ମାସ୍ ଜଳେଇ ଦେଲେ।
କିନ୍ତୁ ସୋସିଆଲ ମିଡିଆରେ ଆସିଗଲା।
ସେଇ ଯୋଉ ଜିନିଷଟା ୟୁଏସ୍ ର ଗୋଟେ ନ୍ୟୁଜ୍ ଚ୍ୟାନେଲ, ମାନେ ୱେବ୍ ପୋର୍ଟାଲ ନ୍ୟୁଜ୍ ଚ୍ୟାନେଲ ଦେଖିଲେ। ସୋ ଏଇ ଟାଇପ୍ର ଆମମାନଙ୍କ ଭିତରେ ଗୋଟେ ଗୋଟେ ଭୟ ପଶିଯାଇଛି।
ତାପରେ ଯିଏ ଯାହା ପାରୁଛି ଗୋଟେ କହିଦେଲେ।
ସାର୍, ଏବେ ଆମେ କଥା ହଉଛନ୍ତି ଯେ ହେଲା ପରେ କ'ଣ କରିବା। ମୋ କହିବା କଥା, ଏବେ ସିଙ୍ଗାପୁର ପ୍ରଥମ ସିଙ୍ଗାପୁରକୁ ଆଫେକ୍ଟ ହେଇଥିଲା। ସିଙ୍ଗାପୁର କିନ୍ତୁ 8 ଦିନ ଭିତରେ ସେ କହିଲେ ଆମେ ଟୋଟାଲ ଆମ କଣ୍ଟ୍ରିକୁ ସାନିଟାଇଜ କରିଦେଲୁ, ଏବେ ଆମେ ଆସ। ଏବେ ସିଙ୍ଗାପୁର ଫ୍ରି କରୁଛି। ସିଙ୍ଗାପୁର କହୁଛି ବି ଆମ କଣ୍ଟ୍ରିକୁ ଆସ, we are corona free. ତ ମୋ ପଏଣ୍ଟ ହେଉଛି କ'ଣ, ଖାଲି ଲୋକ ସଚେତନ ହେଲେ, ଲୋକ ଗ୍ୟାଦରିଂ ନହେଲେ ଅଟକିଯିବ କି? ସପୋଜ ଆପଣଙ୍କ ଷ୍ଟୁଡ଼ିଓକୁ ଆପଣ ସାନିଟାଇଜ କରିଛନ୍ତି କି? ଯଦି ଏ ଜାଗାରେ ଏପର୍ଯ୍ୟନ୍ତ କରୋନା ନାହିଁ, ତ ଆମକୁ ତ କିଛି କରିବାକୁ ପଡ଼ିବ ଯେମିତି କରୋନା ଆ ଭିତରକୁ ନ ପଶୁ। ନା ପଶିଲା ପରେ ହସ୍ପିଟାଲ ତିଆରି କରିବା, ସେଇଟା ତ ଯେମିତି ହେଲେ ହବ, କିନ୍ତୁ କେତେ କମ୍ ପଶିବ?
ଆପଣଙ୍କ କହିବା କଥା କି ଆଗୁଆ ସଚେତନ ହୁଅନ୍ତୁ, ଆଗୁଆ ସଜାଗ ନିଅନ୍ତୁ, ଆଗୁଆ ପ୍ରିକସନ ନିଅନ୍ତୁ।
ଆଗୁଆ ସଚେତନ ଆଉ ସରକାରଙ୍କ ପଦକ୍ଷେପ କଣ? ଚାଇନାରେ କ'ଣ ପାଇଁ ମଲେନି କି ଆମେରିକାରେ କ'ଣ ପାଇଁ ତାର ଯୋଉ ସ୍ପ୍ରେଡଟା କମିକି ରହୁଛି, ସେଇଟାକୁ ବି ଆମକୁ ଭାବିବାକୁ ପଡ଼ିବ। ଇଣ୍ଡିଆ ଚାଇନା ଭିତରେ ଯଦି ଆମେ ସାର୍ କହିବା ଯେ ଚାଇନାରେ ଏତେ ସ୍ପ୍ରେଡ କରୁନି କି ଏତେ ମଲେନି, ସେଠିକାର ଲୋକ ଏତେ ମଲେନି, କିନ୍ତୁ ତା ଡିଫରେନ୍ସ ବି ଆମକୁ ଦେଖିବାକୁ ଅଛି, କାରଣ ସେମାନେ କେତେ ପ୍ରିପେୟାର ଥିଲେ, ଯେହେତୁ ଜଣା ପଡ଼ିଲା ପରେ ସେମାନେ କ'ଣ କଲେ, ଆଉ ଆମେ ଏପର୍ଯ୍ୟନ୍ତ କଣ କରିଛନ୍ତି?
ନିହାତି ଭାବେ ଦେବବ୍ରତ ସାର୍, ଯଦି ଦେଖିବା ବର୍ତ୍ତମାନ ତ ନିହାତି ଭାବେ ପର୍ଯ୍ୟଟନ ସ୍ଥଳୀ ଉପରେ ନିହାତି ଭାବେ କରୋନାର ପ୍ରଭାବ ପଡ଼ିଛି ଏବଂ ଯାହାକି ଆପଣ କହୁଥିଲେ ଗୋଟେ ଚିନ୍ତାଜନକ ବିଷୟ। ଯଦି ଦେଖିବା ବର୍ତ୍ତମାନ ଏହି ସମୟରେ ଯେଉଁ ବିଦେଶୀ ପର୍ଯ୍ୟଟକ ଆସୁନାହାନ୍ତି, ତ ଯଦି ଦେଖିବା ଅନ୍ୟ ସବୁ ସିଜନରେ କେତେ ପର୍ଯ୍ୟଟକ ଓଡ଼ିଶାକୁ ଆସୁଥିଲେ ଆଉ ବର୍ତ୍ତମାନ କେତେ ଓଡ଼ିଶାକୁ ଆସୁଛନ୍ତି?
ଦେଖନ୍ତୁ ଆଜ୍ଞା, ପର୍ଯ୍ୟଟକ ଆସୁଛନ୍ତି ନ ଆସୁଛନ୍ତି ସିଏ ତ ଗୋଟେ ଜିନିଷ, ସେଥିରେ କମି କମି ଯିବେ, କାରଣ ଆମେ ଅଫ୍ ପିକ୍ ସିଜନରୁ ବାହାରି ଆସିଛୁ। ଆମର ଏଇଟା ଖରାଦିନ ଆସୁଛି, ତାପରେ ବର୍ଷା ଦିନ ଆସୁଛି, ସେଥିରେ ଆମର that's our off season. ତ ଟୁରିଜିମରେ କ'ଣ ହେଉଛି ନ ହେଉଛି ସେଇଟା ବିଶେଷ ବଡ଼ କଥା ନୁହେଁ, କିନ୍ତୁ ଇକୋନୋମି ଉପରେ ଯେଉଁ ଇଫେକ୍ଟଟା ପଡ଼ୁଛି ସବୁ କ୍ଷେତ୍ରରେ, ଖାଲି ଆପଣ ଟୁରିଜିମ କଥା ଭାବୁଛନ୍ତି ବା ଏଇ ଯେଉଁ ଆଭିଏସନ୍, ସିଭିଲ୍ ଆଭିଏସନ୍ କଥା ଭାବୁଛନ୍ତି, ଟ୍ରାଭେଲ୍ କରିବେ ବନ୍ଦ କରିଯିବେ ନା, ଆପଣ ଯଦି ଦୋକାନଟି ବନ୍ଦ କରିଦେଲେ ତାହେଲେ ସେ ଦୋକାନୀ ତ ମଲା, ତା ସହିତ ଯୋଉ ଯୋଉ ଜିନିଷ ପ୍ରଡକ୍ଟ ସେ ବିକ୍ରି କରୁଥିଲା ସେଗୁଡ଼ା ବି ବନ୍ଦ ହେଲା।
ଥିଲା, ସେଟା ବି ଲସ୍ ହେଲା। ତା ଉପରେ ବି ପ୍ରଭାବ ପଡ଼ିଲା।
ଲୁଗା ଦୋକାନ ବନ୍ଦ ହେଲା, ଲୁଗା ଦୋକାନ ବନ୍ଦ ହେଲା, ଲୁଗା ଫ୍ୟାକ୍ଟ୍ରି ବନ୍ଦ ହେଲା। ତ ଏଇ ସବୁ ଜିନିଷ ଯଦି ଆମେ
ମାନେ ଛୋଟିଆ ଛୋଟିଆ ଜିନିଷ ଉପରେ ମଧ୍ୟ ପ୍ରଭାବ ପଡୁଛି, ଯାହାକି ଆପଣ କହିପାରିବେ।
ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଆମକୁ ଦେଖିବାକୁ ହବ ଯେ ଆମକୁ କେତେ ଜଲ୍ଦି ୟା ଦେହରୁ ବାହାରିବାକୁ ଅଛି, ଏବଂ ଦ୍ୱିତୀୟ କଥା ହେଲା ଯେ ଆକୁ କଭର ଅପ୍ କରିବାକୁ ଆମେ କ'ଣ କରିବା।
କ'ଣ କରିବା ଦରକାର।
ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ଏବେ ଆଜି ମାନେ ଆସିଥିଲା ବୋଲି ମୁଁ ଆପଣଙ୍କୁ କହୁଛି।
ନିହାତି ଭାଇ, ଟିକେ ସାର୍, ଯାହାକି ବର୍ତ୍ତମାନ
ମାରିଏଟ୍ ଗ୍ରୁପ ଅଫ୍ ହୋଟେଲ୍ସ, ସେମାନେ ଦେଖିଲେ ଯେ ସାରା ପୃଥିବୀ ଯାକ ଏଇ ଅବସ୍ଥା ହେଉଛି, ତାଙ୍କର 6000 ହୋଟେଲ। ଆମେ ସିନା ଗୋଟେ ଦୁଇଟା ହୋଟେଲ କରିକି ଆମେ ମ୍ୟାନେଜ୍ କରିଦେବୁ ବୋଲି ଭାବୁଛୁ, କିନ୍ତୁ ସେ 6000 ହୋଟେଲକୁ ମ୍ୟାନେଜ୍ କରିବେ କେମିତି? ସେମାନେ ଗୋଟେ କନସେପ୍ଟ ତିଆରି କରିଛନ୍ତି, ବର୍ତ୍ତମାନ ଆପଣଙ୍କ ଘରେ ଯାଇ ଆପଣଙ୍କୁ ଖାଇବାକୁ ଦେବେ। ଯାହା ଆପଣ ହୋଟେଲରେ ଖାଉଥିଲେ ସେଇ ଖାଇବାଟା ଆପଣ ଫୋନ୍ କରିବେ, ସେମାନେ ଷ୍ଟେରିଲାଇଜଡ ହେଇକରି ସେମାନେ ଯିବେ, ଯାଇକି ତାଙ୍କ ଷ୍ଟାଫ୍ ଯିବେ, ତାଙ୍କ ଘରେ ସର୍ଭ କରିବେ, ଆପଣଙ୍କୁ ଦେବେ, ଆପଣଙ୍କୁ ବିଲ୍ଟି ଦେବେ, ଆପଣଙ୍କୁ ପଇସା ଦେବେ, ସେ ଚାଲି ଆସିବେ। ତ ଆମକୁ ଏଇ ପ୍ରକାର ଆଉଟ୍ ଅଫ୍ ବକ୍ସ ଚିନ୍ତାଧାରା ଆଣିବାକୁ ହେବ।
ଯେଉଁଥିରେ କି ଆମ ଇକୋନୋମିଟା ବଞ୍ଚିକି ରହିବ। ଏଇ ଯେଉଁ ଏପ୍ରିଲ 15 କଥା କହୁଛେ ଆମେ କି ଏପ୍ରିଲ 30 ମେ ମାସ କଥା, ଏଇଆ ପରେ ବି ଲୋକ କେତେ ଦୂର ଚାଲି, ଧରନ୍ତୁ କରୋନା ବନ୍ଦ ହେଇଗଲା, ଭଲ ହେଇଗଲା, ସମସ୍ତେ ଭଲ ହେଇଗଲେ, ତାପରେ ବି ଲୋକ ବାହାରିବା ପାଇଁ ଡରିବେ ଆଜ୍ଞା।
ଭୟ ରହିଯିବ।
ଭୟଟା ମନ ଭିତରେ ରହିବ, ଆଉ ସେଇ ଭୟରୁ ବାହାରିବା ପାଇଁ ତାଙ୍କୁ 3-4 ମାସ ଲାଗିବ। ତ ସେଇ ଯେଉଁ 4-5 ମାସର ଟୋଟାଲ ଲସ୍, ଯେଉଁ ଭାଇ କହୁଥିଲେ ଯେ ଧରନ୍ତୁ ମାସକର ଲସ୍ଟାକୁ ମେକଅପ୍ କରିବାକୁ 10 ମାସ ଲାଗିବ।
ନିହାତି ଭାବେ ସାର୍, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ଯେଉଁ କରୋନା ସବୁ ସେକ୍ଟର ଉପରେ ପ୍ରଭାବ ପକାଇଛି, ସେୟାର ମାର୍କେଟ ଉପରେ ମଧ୍ୟ ପ୍ରଭାବ ପକାଇଛି, ଅନ୍ୟାନ୍ୟ ଛୋଟ ସଂସ୍ଥା ଉପରେ ମଧ୍ୟ ପ୍ରଭାବ ପକାଇଛି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯାହାକି ବର୍ତ୍ତମାନ କରୋନାକୁ ନେଇ ଆମେ ଆଲୋଚନା କରୁଥିଲେ ଏବଂ କରୋନା ଭାଇରସ ଏତେ ଆତଙ୍କିତ ହୋଇଛି ଏବଂ ସାରା ବିଶ୍ୱକୁ ମଧ୍ୟ ଯାହାର ପ୍ରଭାବ ପଡ଼ିଛି ଏବଂ ସେୟାର ମାର୍କେଟ ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ପର୍ଯ୍ୟଟନ ସ୍ଥଳୀ ଉପରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଅନ୍ୟାନ୍ୟ ଯେଉଁ ଛୋଟ ସେକ୍ଟର ମଧ୍ୟ ରହିଛି ତା ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପଡ଼ିଛି। ଦେବବ୍ରତ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ତାହେଲେ ଆପଣଙ୍କ ଏ ବିଷୟରେ ଯଦି ଦେଖିବା, ବିଶେଷ ଭାବରେ ଅଭିଜ୍ଞତା ମଧ୍ୟ ଅଛି। ଯଦି ଦେଖିବା ବର୍ତ୍ତମାନ ଅନ୍ୟ ସିଜନ ଅପେକ୍ଷା, ଅନ୍ୟ ସିଜନରେ ମଧ୍ୟ ବିଦେଶୀ ପର୍ଯ୍ୟଟକ ଆସୁଥିଲେ, ପାଖାପାଖି ଯଦି ଆମେ ବର୍ଷର କାଲକୁଲେସନ କରିବା, ପାଖାପାଖି 1 କୋଟି ଲୋକ ମଧ୍ୟ ବିଦେଶୀ ପର୍ଯ୍ୟଟକ ଆସୁଥିଲେ। ଯଦି ବର୍ତ୍ତମାନ ଦେଖିବା ଓଡ଼ିଶା କଥା, ଯଦି ସ୍ପେଶାଲି ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାକୁ ଏହି ସମୟରେ କେତେ ପର୍ଯ୍ୟଟକ ଆସିଛନ୍ତି ଏବଂ କେତେ ହ୍ରାସ ପାଇଛି ଏବଂ ଓଡ଼ିଶା କେତେ କ୍ଷତି ସହିଛି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ୍, କେତେ ବିଦେଶୀ ପର୍ଯ୍ୟଟକ ଏକ୍ଜାକ୍ଟ କହିବା ମୋ ପାଖରେ ସମ୍ଭବ ନୁହଁ, ମୋ ପାଖରେ ଫିଗର ନାହିଁ। ମୁଁ କିନ୍ତୁ କମିଛି ତ ନିଶ୍ଚୟ, ଫ୍ଲାଇଟ୍ ତ ନାହିଁ, ସବୁ ତ ନାହିଁ, କିଛି କ୍ୟାନସେଲ। କିନ୍ତୁ ଏବେ ଆଜିକାଲିର ଟ୍ରେଣ୍ଡ ହେଉଛି ଯେ ଯେହେତୁ ଖରାଦିନ ମାର୍ଚ୍ଚ 15 ପରଠାରୁ ଯେତେବେଳେ ଏକ୍ଜାମିନେସନ ସରିଯାଉଛି, ସେତେବେଳେ ଆମର ଇଣ୍ଡିଆ ଭିତରେ ଡୋମେଷ୍ଟିକ୍ ଟୁରିଜିମଟା ଏକଦମ ବର୍ତ୍ତମାନର ସିଜନ ଆମର ଏପ୍ରିଲରୁ ମାର୍ଚ୍ଚରୁ June plus October plus December, ଏଇ 3-4ଟା ମାସ ଏଇଟା ଆମ ପାଇଁ ଆମେ ଭାବୁ ଗୋଟେ ବହୁତ ବଡ଼ ସିଜନ। ଆମ ଲୋକ ବୁଲିବାକୁ ବାହାରନ୍ତି ଏଇ ପିଲାମାନଙ୍କ ପରୀକ୍ଷା ସରିଲା ପରେ, ଆଉ ସବୁ ଏକ୍ଜାମ ପର ଏଇଟା ଆମ ପାଇଁ ଗୋଟେ peak season up to May June 15 ପର୍ଯ୍ୟନ୍ତ।
ହଁ,
ଆମେ ଗଲା ମେ ମାସ ଫେସ୍ କଲେ ଫନି, ତାର କ୍ଷତି ସହିଲେ, ଏ ବର୍ଷ ଫେସ୍ କରୁଛନ୍ତି କରୋନା। ଯେତେବେଳେ ଇଏ ଓଡ଼ିଶା କ'ଣ ଟୋଟାଲ ଦେଖନ୍ତୁ, ଟୁରିଜିମ୍ ତ ନାହିଁ, ବିଦେଶୀ ଟୁରିଜିମ୍ ନା ସୁଇଜରଲ୍ୟାଣ୍ଡକୁ ଅଛନ୍ତି ନା ଇଣ୍ଡିଆକୁ ଅଛି କି ନା ଇଣ୍ଡିଆ ଟୁରିଜିମ୍ ବର୍ତ୍ତମାନ ମାନେ ଆମେ ଏବେ ଖାଲି ଭଗବାନଙ୍କୁ ଡାକିବା କଥା ଯେ ସେ ଏପ୍ରିଲ 15ଟା ହିଁ ଲାଷ୍ଟ ଡେଟ୍ ହଉ, ସେ ଏପ୍ରିଲ 15 ଆଉ ଅନୱାର୍ଡସ ନ ଯାଉ। ମାନେ ରିଏଲ୍ ସିଚୁଏସନ୍ ଏତେ ପାନିକରେ ଆମେ ଅଛୁ ଯେ 15 ତାରିଖଟା ହିଁ ଲାଷ୍ଟ ଡେଟ୍ ହଉ। ଆୟା ପରଠୁ ଭଗବାନ କରନ୍ତୁ ସେ କରୋନାକୁ ମାରିବା ପାଇଁ କିଏ ନା କିଏ ଗୋଟେ ବାହାରୁ, କୋଉ କଣ୍ଟ୍ରିରୁ ହଉ ଗୋଟେ ବାହାରୁ, ଆଉ ତାକୁ ସମାପ୍ତ ହେବା ଦରକାର। ଏପ୍ରିଲ 15ଟା ଲାଷ୍ଟ ଡେଟ୍ ହଉ, ସେ ଖାଲି ଭଗବାନଙ୍କ। ବର୍ତ୍ତମାନ ସୁଦ୍ଧା WHO ଠାରୁ ନେଇକରି ଆମେ ପର୍ଯ୍ୟନ୍ତ ଚାଇନା, ଇଣ୍ଡିଆ, ଶ୍ରୀଲଙ୍କା ଯୋଉ କଣ୍ଟ୍ରିକୁ ହେଇଛି, ଯୋଉ ଷ୍ଟେଟକୁ ହେଇଛି, ଯାହାକୁ ହେଇଛି,
ନିହାତି ଭାବେ ସାର୍, ଯାହାକି ଆପଣ କହିଲେ କି ଫନି ରହିଲା ୟା ତ କରୋନା ରହିଲା, ନିହାତି ଭାବେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପର୍ଯ୍ୟଟନ ସ୍ଥଳୀ ଉପରେ। ତ ଏଭଳି ପରିସ୍ଥିତିରେ କିଛି ସହାୟତା ପ୍ରୋତ୍ସାହନର ମିଳିବା ଦରକାର କି ଆବଶ୍ୟକତା ରହିଛି କି?
ପ୍ରୋତ୍ସାହନ ମାଗିବା ପାଇଁ ସବୁବେଳେ ଲୋକ ରେଡି, ଆଉ ଦବା ଲୋକ ଦରକାର, ଆଉ କେତେ ଦବ? କିନ୍ତୁ ପ୍ରୋତ୍ସାହନ ସିଏ ଗୋଟେ ସାମାନ୍ୟ ଜିନିଷ। କ'ଣ ଆମକୁ କ'ଣ ପ୍ରୋତ୍ସାହନ ଦେବେ? ଆମେ ଆମ ପାଖରେ କେତେ ପିଲା କାମ କରୁଛନ୍ତି, ଆମେ କାହାକୁ ପ୍ରୋତ୍ସାହନ ଦେବେ, କ'ଣ ତାର କାଲକୁଲେସନ, ସିଏ ସମ୍ଭାବନା ନାହିଁ। ଆମର ଗୋଟେ ସମସ୍ତଙ୍କର କନସର୍ନ ହେବା ଦରକାର ଯେ ଆମେ ପ୍ରିପେୟାର ହଉଛନ୍ତି, ମାନେ ସରକାରଙ୍କ ଦାୟିତ୍ୱ ନୁହଁ ମେସେଜ ଛାଡ଼ିଦେବା, ପେପରରେ ଆଡ ବାହାର କରିବା, ହାତ ଧୁଅନ୍ତୁ, ଏ ଧୁଅନ୍ତୁ, ରିଏଲ ସାନିଟାଇଜ କରନ୍ତୁ, ରିଏଲି କାମ ୱାର୍କଫୋର୍ସ ରେଡି କରନ୍ତୁ। ଯେମିତି ସିଙ୍ଗାପୁର କହିଲା ମୁଁ ମୋ କଣ୍ଟ୍ରିକୁ ସାନିଟାଇଜ କରିଦେଲି, ଯେମିତି ଆମେ ଭିଡ଼ିଓରେ ଦେଖୁଛନ୍ତି ସବୁ ଟ୍ରେନ୍ ଠାରୁ ନେଇକି ସବୁଆଡ଼େ ଅଲଗା କଣ୍ଟ୍ରିରେ ସେମାନେ ଗୋଟେ କଣ୍ଟ୍ରୋଲକୁ ନେଇପାରୁଛନ୍ତି, ତାଙ୍କର ମରିବା ରେଟ୍ଟାକୁ କମାଉଛନ୍ତି। କେମିତି ଆମ ଲୋକ ଲୁଚିକି ରହିଲା, କେମିତି ଗୋଟିଏ ଲୋକ କେରଳାରେ 7 ଜଣ 8 ଜଣଙ୍କୁ ସଂକ୍ରମିତ କରିଦେଲା, ସେ ନିଜେ ମେଡିସିନ ଖାଇଲା, ମେଡିସିନ ଆଣିଲା, ଗଲା। ତ ଏଇ ଯୋଉ ଫେଲୁଅର, ଏଇଟା ଗୋଟେ ଫେଲୁଅର। ଏଇଟା ଖାଲି ସେ ଲୋକଟା ତ ଲୁଚେଇବ, ଲୋକଟା କିଏ ଡରିବନି କହିଲେ? ମୁଁ ଜାଣିନି କରୋନା ହେଇଛି କି ନ ହେଇଛି, ଜବରଦସ୍ତି ମୁଁ କ'ଣ କେବେ ଦେଖେଇବି? କିନ୍ତୁ ଏଇଟା ବି ଗୋଟେ ମେକାନିଜିମର ଫେଲୁଅର। ସେ ଲୋକ ଇଟାଲୀରୁ ଆସିଲା, ଇଟାଲୀରୁ ଆସିଲା ପରେ ତାକୁ ଜ୍ୱର ହେଇଛି, ସେ ରହିଲା 15 ଦିନ ଘରେ ରହିକି 15ଟା ଲୋକଙ୍କୁ କରିଦେଲା। ତ ଲୋକ ତ ସବୁବେଳେ ଗୋଟେ ଲୋକ ଚାହିଁବ ମୁଁ ଲୁଚେଇ ଦେବି, ଲୋକ ଚାହିଁବ କେମିତି ଭଗବାନଙ୍କ ଦ୍ୱାରା ଭଲ ହେଇଯାଉ, ଆମେ ଯେମିତି ଭାବୁଛନ୍ତି। କିନ୍ତୁ ସେ ମେକାନିଜିମକୁ ଆହୁରି ଷ୍ଟ୍ରଙ୍ଗ କରାଯାଉ, କୋଉ ଲୋକ ଛପି ନ ଯାଇପାରୁ କି କେମିତି ସଂକ୍ରମଣ ନ ବଢ଼ିବ, ବଢ଼ିଲା ପରେ କ'ଣ ହେବ ଗୋଟେ ମ୍ୟାଟର, ତା ପାଇଁ ଏକଦମ ପ୍ରିପେୟାର ହେବା ଦରକାର। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଇଣ୍ଡିଆ ଭଳିଆ କଣ୍ଟ୍ରିରେ କେମିତି ଆଗକୁ ନ ବଢ଼ିବ ତାକୁ ଭାବିବାକୁ ପଡ଼ିବ, ତା ଉପରେ ଧ୍ୟାନ ଦେବା ନିହାତି ଜରୁରୀ।
ତା ଉପରେ ଧ୍ୟାନ ଦେବା,
ଆଉ ଖାଲି ପେପରରେ ଆଡ୍ ଦେଇଦେଲେ, ଲୋକଙ୍କୁ ମେସେଜ ପଠେଇଲେ, କଲର ଟ୍ୟୁନ୍ ବଜେଇଲେ, ହାତ ଧୁଅନ୍ତୁ, ଏ ଧରନ୍ତୁ, ଲୋକ ସବୁ କରିବେନି। ଲୋକ ଆଜ୍ଞା, ଆମ ଲୋକ ସବୁ କରିବେନି। ମୁଁ ଲକ୍ଷ୍ୟ କରୁଛି ଇଣ୍ଡିଆ ଛଡ଼ା ଆଉ କୋଉ କଣ୍ଟ୍ରିରେ କୋଉଠି ପାଣି ବୋତଲ, ପାଣି ଗୋଟେ ଖୋଲାରେ କୋଉଠି ପାଣି ମିଳେ ନା ପିଇବାକୁ। କେବଳ ଏଇ ଗୋଟେ ଜାଗା ଅଛି ଯୋଉଠିକି ଆମକୁ ଖୋଲାରେ ଚା ଦୋକାନରେ ପାଣି ମିଳିବ, ବରା ଦୋକାନରେ ପାଣି ମିଳିବ। ଆମ ଲୋକ ପାଣି କିଣିବାର ଅଭ୍ୟାସ ବି ନାହିଁ।
ପାଣି ଗୋଟେ କ'ଣ କିଣି ପାଇବୁ, ଏ ମେଣ୍ଟାଲିଟି ହେଉଛି ଲୋକ, ଆମ ଓଡ଼ିଆ ଲୋକଙ୍କର। ଯେ ପର୍ଯ୍ୟନ୍ତ ମତେ ନ ହେଇଛି, ହାତ ଧୋଇବା ଜରୁରୀ ବୋଲି ଯେତେ ଶୁଣିଲେ ବି ଆମେ ହଜମ କରିପାରୁନୁ ଯେ ହାତ ଧୋଇବୁ କ'ଣ, କେତେ ଥର ହାତ ଧୋଇବୁ, ଧୋଇଲୁ ତ ଧୋଇଲୁ, ହେଇନି ତ କ'ଣ ହେଇଯାଉଛି, ହଁ କ'ଣ ହେଇଯାଉଛି। 8 ଦିନ ତଳେ ବି ଆମେ ଡିସ୍କସନ୍ କରୁଥିଲେ, ସେ ଚାଇନାରେ ଏମିତି ହେଇଗଲା, ଆମେ ମଜାକ ମଜାକରେ ଚାଲିଥିଲା ଡିସ୍କସନ୍ ସେମିତି ମାତ୍ରାରେ। ଆଜି ରିଏଲ ଏଇଟା ରିଏଲିଟି। ଆଉ ୟାକୁ ଯଦି ସଂକ୍ରମଣ କେମିତି ନ ହବ, ୟାକୁ ସରକାର ଯଦି ଆଗୁଆ ସେତିକି ଯୁଦ୍ଧକାଳୀନ ଭିତରେ ଷ୍ଟେପ୍ ନ ନେବେ, ସିନେମା ହଲ୍ ବନ୍ଦ କରିଦେଲେ, ସ୍କୁଲ ବନ୍ଦ କରିଦେଲେ, ଲୋକ ପଦାକୁ ବାହାରୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ସବୁ ବନ୍ଦ କରିବା ହେଉଛି ଗୋଟେ ବ୍ୟାଟର। କିନ୍ତୁ ଯଦି ତ ସିନେମା ହଲ୍ ଚାଲିବ, ସିନେମା ହଲ୍ ଚାଲୁ, ଏକଦମ ଷ୍ଟେରିଲାଇଜ ହେଇକି ଚାଲୁ। ସିନେମା ହଲ୍ କାହିଁକି ବନ୍ଦ ହେବ? ସିନେମା ହଲ୍ ବନ୍ଦ ହେବାଟା ହେଉଛି ୱର୍ଷ୍ଟ ଷ୍ଟେପ୍, ଲାଷ୍ଟ।
ଆପଣଙ୍କ କହିବା କଥା, ଏହା ଦ୍ୱାରା କୌଣସି ସଂସ୍ଥା ପ୍ରଭାବିତ ନ
ପ୍ରଭାବିତ ନ ହେଉ। ତାକୁ ଷ୍ଟେରିଲାଇଜ କେମିତି କରିବା, କେମିତି ସାନିଟାଇଜ କରିବା, କେମିତି ତାକୁ ପ୍ରପରଲି ମେଣ୍ଟେନ୍ କରିବା। ଆପଣ ଆମକୁ ଡାକିବା ପୂର୍ବରୁ ଆପଣ ଏନସିଓର କରିବା ଦରକାର ଯେ ଆପଣଙ୍କ ଷ୍ଟୁଡିଓ ଠିକ୍ ଅଛି। ଆପଣ ହୋଟେଲକୁ ଆମେ ଡାକିଲା ବେଳକୁ ହୋଟେଲ ଏନସିଓର କରିବା ଦରକାର ଯେ ତା ଜିନିଷ ଠିକ୍ ଅଛି। ଆଟଲିଷ୍ଟ ତା ଭିତରୁ ତ କିଛି ପଦାକୁ ନ ବାହାରୁ। ଯେତେ ସମ୍ଭବ ଯଦି ଆପଣ ଆପଣଙ୍କ ଜିନିଷ ଠିକ୍ କରିବେ, ମୁଁ ମୋ ଜିନିଷ ଠିକ୍ କରିବି, ସାର୍ଙ୍କ ଜିନିଷ ଠିକ୍, ଗୁଡ଼ାଏ କଣ୍ଟ୍ରୋଲ ହେବ। ଆଉ ତାକୁ ସବୁ ଏନସିଓର ହେବା ଦରକାର ଯେ କେମିତି ସାନିଟାଇଜ ହେବ, ସେଇଟା ଆଗ ମୁଖ୍ୟ ଜିନିଷ। ଖାଲି ସବୁ ଲୋକ ହାତ ଧୁଅନ୍ତୁ କହିଲେ ସିଏ ଗୋଟେ ପାର୍ଟ, ଲୋକଙ୍କୁ ସଚେତନ ହେବା ଜରୁରୀ।
ନିହାତି ଭାବେ। ବିଶ୍ୱଦେବ ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି ଆପଣ କହୁଥିଲେ କି ସେୟାର ମାର୍କେଟର ପ୍ରଭାବରେ ସବୁ କିଛି ସେକ୍ଟର ଡାଉନ୍ ହେଇଛି ଏବଂ ଖାଲି ହେଲ୍ଥ ଡିପାର୍ଟମେଣ୍ଟ ଯଦି କହିବା, ସିଏ ହିଁ ମାନେ ଲାଭବାନ ହେଇପାରିବ। ଯଦି ଦେଖିବା, ନିବେଶକମାନେ ଯେଉଁ ଆଶଙ୍କାରେ ଅଛନ୍ତି ନିଜ ଇନଭେଷ୍ଟମେଣ୍ଟକୁ ନେଇ ଏବଂ ଆଶଙ୍କାରେ ରହିବା ମଧ୍ୟ ଗୋଟେ ପ୍ରକାର ସ୍ୱାଭାବିକ, ତ ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ ସଂକ୍ଷିପ୍ତରେ?
ଶୁଣନ୍ତୁ, ଯେଉଁମାନେ ସ୍ମଲ୍ ଇନଭେଷ୍ଟର୍ସ ଅଛନ୍ତି, ସେମାନଙ୍କର ମୋଟିଭେସନ ହେଉଛି ଗୋଟିଏ ଜିନିଷ, ସେମାନେ ହେଉଛନ୍ତି ପ୍ୟାନିକ୍ ସେଲିଂ କରିବାକୁ ଯାଉଛନ୍ତି। ସେମାନଙ୍କର because capital ମାର୍କେଟରୁ ଏତେ ଶୀଘ୍ର କେହି ଏକ୍ଜିଟ୍ ନେବେନି, ତାଙ୍କର ଫର୍ଦର ଇରୋସନ୍ ଅଫ୍ ମନି ଯେହେତୁ ନ ହଉ ଆଉ ତାଙ୍କ ଟଙ୍କାର ମୂଲ୍ୟ କମ୍ ନ ହଉ, ସେଥିପାଇଁ ସେମାନେ ଖସି ଆସିଛନ୍ତି। କିନ୍ତୁ ଏଥିରେ ଏଇଟାକୁ ଯଦି ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ, ତାହେଲେ ସରକାରଙ୍କୁ ବହୁତ ଗୁଡ଼ିଏ ଷ୍ଟେପ୍ ନେବାକୁ ପଡ଼ିବ। ସମସ୍ତେ ଯୋଉ ଦେଖାଉଛନ୍ତି, ଯାହା କହୁଛନ୍ତି, ଆପଣ କାହିଁକି ହବନି ବୋଲି, କେମିତି ହବନି ବୋଲି ଦେଖାଉଛନ୍ତି, କିନ୍ତୁ ପୋଷ୍ଟ ହେଲା ପରେ ତାର ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ, ସେଥିରେ ସମସ୍ତେ ଦେଖିବା ଦରକାର। ଇଭେନ୍ ମିଡିଆ ବି ଦେଖିବା ଦରକାର, ସରକାର ବି ଦେଖିବା ଦରକାର ଯେ ହଁ, ଯଦି ଆପଣ କରୋନା ହେଇଛି, ଏତେ ଗୁରୁତର କଥା ନାହିଁ, ଆପଣ କରୋନା ପାଇଁ ଏତେ ପ୍ରିକସନ୍ ନେବେ, ଅମୁକ ଜାଗାରେ ଆମେ ଆପଣଙ୍କ ପାଇଁ ଗୋଟେ ହସ୍ପିଟାଲ କରିଛୁ କିମ୍ବା ମୋବାଇଲ ହସ୍ପିଟାଲ କରୁଛୁ। କାରଣ ଆପଣ ଚାଇନାରେ ବି ଦେଖିଛନ୍ତି ଯେ ଯୋଉ ଡକ୍ଟର, ଯୋଉ ନର୍ସ ମାନେ କରୋନା ମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ବି ମରିଯାଉଛନ୍ତି। ସୋ ଇଭେନ୍ ଆମର ମେଡିକାଲ ହଁ, ଆମର ଏଇଠି ମେଡିକାଲ ପ୍ରଫେସନାଲ୍ସ ବି ଡରୁଛନ୍ତି, କାଳେ କିଏ କରୋନା ପେସେଣ୍ଟ ପଳେଇ ଆସିବ ତ ଟ୍ରିଟମେଣ୍ଟ କିଏ କରିବ ତାଙ୍କୁ?
ସେମାନଙ୍କ ପ୍ରତି ପ୍ରଭାବିତ ହେଉଛନ୍ତି।
ଇଭେନ୍ if they are trained କେମିତି ଇନଫେକ୍ସିୟସ୍ ଡିଜିଜ୍କୁ କରାଯିବ, କିନ୍ତୁ ସେଥିରେ ବି ଟିକେ ତାଙ୍କର ଊଣା ଅଧିକ ରିଜର୍ଭେସନ୍ସ ରହୁଛି। କିନ୍ତୁ ସରକାର ଯେତେବେଳେ ଆସିଯିବେ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମାନେ ଜଷ୍ଟ ଷ୍ଟେୟାରିଂ ଷ୍ଟ୍ରେ କେସେସ୍ ଆମର ଏତେ ମେଜରଲି ଆସିନି କି କୌଣସି ଯୋଉ ଧରନ୍ତୁ ସେ ଯୋଉ ପ୍ରିନ୍ସେସ୍ ଯୋଉ କ୍ରୁଜ୍ଟା ଥିଲା, ସେ ପ୍ରିନ୍ସେସ୍ କ୍ରୁଜ୍ରୁ ହିଁ ବାହାରିଛି। ତାର ଗୋଟେ 258, ଗୋଟେ 138, ସେଇ ଦୁଇଟା କ୍ରୁଜ୍ ହିଁ ମେଜର ସ୍ପ୍ରେଡ୍ ହେଇଛି। ଆଉ ଯେଉଁମାନେ ଉହାନରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନେ ଯେଉଁ ବିଭିନ୍ନ ଜାଗାକୁ ଯାଇଛନ୍ତି, ସେଇଠି ହିଁ ସ୍ପ୍ରେଡ୍ ହେଇଛି। ଅଦରୱାଇଜ ଚାଇନାରୁ କହୁଛନ୍ତି ଯେ ସେମାନେ ମହାସାଗରରୁ ସେଇଟା ଟ୍ରାନ୍ସମିଟ୍ ହେଲା ବୋଲି, ମାନେ ଦ ମିଡ଼ିୟମ୍ ୱାଜ୍ ୱାଟର।
ନିହାତି। ଦେବୁ ସାର୍, ଆପଣଙ୍କ କ'ଣ ମେସେଜ ରହିବ ସଂକ୍ଷିପ୍ତରେ?
ମୋର ମେସେଜ ରହିବ ଆଜ୍ଞା, ଏହାର ନିଶ୍ଚିତ ଭାବରେ ଯେହେତୁ ସାରା ଦେଶରେ, ସାରା ବିଶ୍ୱରେ ଏଇଟା ବ୍ୟାପିଛି, ସବୁ ଜାଗାରେ ୟାର ଗୋଟେ ଟ୍ରିଟମେଣ୍ଟ ପାଇଁ କାମ ଚାଲିଛି ଏବଂ ବହୁତ ଜଲ୍ଦି ସେଇଟା ବାହାରିବ ବୋଲି ମୁଁ ଆଶା କରୁଛି। କିନ୍ତୁ ତାପରେ କ'ଣ କରାଯିବ, ଏ ଇକୋନୋମିଟାକୁ କେମିତି ରିଭାଇଭ୍ କରିବାକୁ ଅଛି, ସେଇ ଇକୋନୋମିଟା ପ୍ରଚଣ୍ଡ ଭାବରେ ପ୍ରଭାବିତ ହେବ ଆଜ୍ଞା। ଆମେ ଯିଏ ଯାହାକୁ, ଆପଣ ସିନା ଆଜିକା ଡେଟ୍ରେ କେବଳ ଏଇ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜକୁ ଦେଖୁଛନ୍ତି ବା ଟୁରିଜମ ଇଣ୍ଡଷ୍ଟ୍ରିକୁ ଦେଖୁଛନ୍ତି, ସବୁ କ୍ଷେତ୍ରରେ ଇକୋନୋମି ପ୍ରଭାବିତ ହେବ।
Tourism କଥା
ଆପଣ ସେଇ ଜାଗାରେ ଇକୋନୋମିଟାକୁ, ଆମ ଇକୋନୋମି ଆଜ୍ it is ଟିକେ ବହୁତ ଖରାପ ଅବସ୍ଥାରେ ଥିଲା। ତେଣୁ ଏବେ ଯେତେବେଳେ ଲୋକମାନଙ୍କର ଚାକିରି ପଳେ, ଆପଣ କହୁଛନ୍ତି ଅନଏମ୍ପ୍ଲୟମେଣ୍ଟ ଅଛି, ଅନଏମ୍ପ୍ଲୟମେଣ୍ଟ ଜାଗାରେ ଯେତେବେଳେ ଆହୁରି ଲୋକଙ୍କ ଚାକିରି ପଳେଇବ, ଏଇସବୁ ପରିସ୍ଥିତିକୁ କେମିତି ମୁକାବିଲା କରିବା ତା ବିଷୟରେ ଗୋଟେ ପ୍ଲାନ୍ ଅଲରେଡ଼ି ତିଆରି ହେବା ଦରକାର, ଯେଉଁଟାକି ୟା ପରେ ପରେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରିବା ପାଇଁ ହେବ।
ଦେବ ସାର୍, ଆପଣଙ୍କ ପାଖକୁ ଆସିବି। ସଂକ୍ଷିପ୍ତରେ ଆପଣ କୁହନ୍ତୁ, ଆପଣଙ୍କର ମେସେଜ କ'ଣ ରହିବ ସମସ୍ତଙ୍କ ପାଇଁ?
ପାନିକ୍ ସିଚୁଏସନ୍ ତ ଅଛି, କିନ୍ତୁ ସବୁର ଗୋଟେ ସମାଧାନ କିଛି ନା କିଛି ଭଗବାନ ରଖିଛନ୍ତି। ମୁଁ ପୁଣି ଭଗବାନଙ୍କ ପାଖକୁ ଫେରିବି। ଡାକ୍ତରମାନଙ୍କୁ ସେତିକି ସବୁ ଦିଅନ୍ତୁ, ବୈଜ୍ଞାନିକମାନଙ୍କୁ ସେତିକି ଆଶୀର୍ବାଦ କରନ୍ତୁ, ଯେତେ ଜଲ୍ଦି ସମ୍ଭବ ଏହାର କିଛି ରେମେଡି ବାହାରୁ। ବର୍ତ୍ତମାନ ସୁଦ୍ଧା ଆମେ ଭଗବାନଙ୍କ ଭରସାରେ।
ସବୁର ଗୋଟେ ଏଣ୍ଡ ଅଛି, କିଛି ନା କିଛି ଏଣ୍ଡ ହବ, ଯାହା ଦେଖାଯିବ କ'ଣ ହଉଛି।
କରୋନାକୁ ନେଇ ଗୋଟେ ପ୍ରକାର ଆପଣଙ୍କ କହିବା କଥା କି କରୋନାକୁ ନେଇ ଭୟଭୀତ ହେବା ଦରକାର ନାହିଁ ଏବଂ
ଭୟଭୀତ ନ ହବା, ଭୟଭୀତ ହେଲେ କ'ଣ ଲାଭ? ଭୟଭୀତ ନ ହେଇ ଫେସ୍ କରିବାକୁ ସାମ୍ନା କରିବାକୁ ପଡ଼ିବ।
ତାକୁ ସାମ୍ନା କରିବା ଦରକାର।
ଆମେ
ନିହାତି ଭାବେ କରୋନା ପ୍ରଭାବ, କରୋନା ଯୋଉ ପ୍ରଭାବ ରହିଛି, ବର୍ତ୍ତମାନ ଯୋଉ ସେୟାର ମାର୍କେଟରେ ପ୍ରଭାବ ପଡ଼ିଛି, ୟାର ଟୁରିଜିମ୍ ମାର୍କେଟରେ ଯୋଉ ପ୍ରଭାବ ପଡ଼ିଛି, ତାକୁ ନେଇ ଆଜି ଆମର ଆଲୋଚନା ରହିଥିଲା କରୋନାର ପ୍ରଭାବ। ଏବଂ ଯାହାକି ସାର୍ ମାନେ ଡିସ୍କସନ୍ କରୁଥିଲେ କି କରୋନାର ପ୍ରଭାବ ସବୁ ସେକ୍ଟରରେ ରହିଛି ଏବଂ ସବୁଥିରେ ରହିଛି, ତା ପ୍ରତି ଭୟଭୀତ ନ ହୋଇ ତାକୁ ସାମ୍ନା କରିବା ଦରକାର। ଏବଂ ଯେଉଁ ଛୋଟ ଛୋଟ ସଂସ୍ଥା ଉପରେ ଯେଉଁ ପଡ଼ିଛି ଏହାର ପ୍ରଭାବ, ତାକୁ ମଧ୍ୟ ସରକାର ଧ୍ୟାନ ଦେବା ଦରକାର ଏବଂ ସରକାର ମଧ୍ୟ ଏଥିପ୍ରତି ସଜାଗ ହେବା ଦରକାର ଏବଂ ସଚେତନ ହେବା ଦରକାର। ବର୍ତ୍ତମାନ ସମୟ ହୋଇଛି ଭିଷ୍ଣୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।